ଆଚ୍ଛା, ରିଭର ପ୍ୟାଟର୍ନ ଅଫ୍, ହଁ କୁହ। ସରିନି ସବୁ କ୍ୱେଶ୍ଚିନ୍ ନା ଅଛି? ଆହୁରି କ୍ୱେଶ୍ଚିନ୍ ଅଛି, ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା ରହିଯାଇଛି ନା, ଯେମିତି ରିଭର ପ୍ୟାଟର୍ନ। ତ ବେସିକ୍ କ୍ୱେଶ୍ଚିନ୍ ବି ଆମେ ପଢ଼ିବା, ଆମେ ଖାଲି ଆଡ଼ଭାନ୍ସ ପଢ଼ିବା, ବେସିକ୍ ପଢ଼ିବାନି କି? ବୁଝିପାରୁଛ ନା କହିବା କଥା କ'ଣ? ତ ରିଭର ପ୍ୟାଟର୍ନ, ତ ଯେତେବେଳେ ଆମେ କହୁଛେ କି ରିଭର ପ୍ୟାଟର୍ନ ଅଫ୍ ଓଡ଼ିଶା, ବାସ୍, ତ ଇଏ କ୍ୱେଶ୍ଚିନ୍କୁ କେମିତି ଲେଖିବ କି ତୁମକୁ କୁହାଯିବ ଡିସ୍କସ୍। ତ ସିମ୍ପଲ୍, ଯଦି ତୁମକୁ କ୍ୱେଶ୍ଚିନ୍ ଲେଖିବ କ'ଣ ନା ଡିସ୍କସ୍। ପ୍ରଥମ କଥା, ଡିସ୍କସ୍ର ମିନିଂ ଅର୍ଥାତ୍ ଯାହା ଜାଣିଛ ଲେଖ। ଡିସ୍କସ୍ର ମିନିଂ ହେଉଛି ଯାହା ଜାଣିଛ ଲେଖ। ତ discuss the river pattern of ଓଡ଼ିଶାର ମିନିଂ ହେଉଛି ଓଡ଼ିଶା ରିଭର ପ୍ୟାଟର୍ନ ଉପରେ ଯାହା ଜାଣିଛ ଲେଖ ତୁମେ, ବୁଝିପାରୁଛ ନା? ତ ଲେଟ୍ସ ସେ ତୁମକୁ ୱାର୍ଡ଼ ଲିମିଟ୍ ଦିଆହେଇଥିବ 250 ଯଦି ଲିଆ ହେଇଥିବ, ତାହେଲେ ତୁମର କ୍ୱେଶ୍ଚିନ୍ ମାର୍କ କେତେ ରହିବ? It would be 15 marks ରହିବ। ଯଦି 150 ଥିବ ତ ତୁମକୁ 10 ମାର୍କସର ଥିବ, ବୁଝିପାରୁଛ କି ନାହିଁ? ତ ଇଏ ତୁମର 15 ଅଦରୱାଇଜ୍ 20 ମାର୍କସର କ୍ୱେଶ୍ଚିନ୍, 10 ଆସିପାରେ, 15 ଆସିପାରେ, 20 ଆସିପାରେ। ତ ଲେଟ୍ସ ସେ ଆମକୁ କ୍ୱେଶ୍ଚିନ୍ କହିଛି କି ରିଭର, ତ discuss the river pattern of Odisha. ତାହେଲେ କିୱାର୍ଡ଼ ଆମକୁ କ'ଣ କି ରିଭର ପ୍ୟାଟର୍ନ ଅଫ୍ ଓଡ଼ିଶା, ବାସ୍ ଏତିକି ଲେଖିବାର ଅଛି। ତାହେଲେ ଯେତେବେଳେ ତୁମେ ରିଭର ପ୍ୟାଟର୍ନ ଅଫ୍ ଓଡ଼ିଶା ଲେଖୁଛ, ଆଚ୍ଛା ତୁମମାନଙ୍କୁ ତ ଭଏସ୍ ଆସୁଛି ଏବେ ଠିକ୍ଠାକ୍? ତାହେଲେ ଫାର୍ଷ୍ଟ ଯେତେବେଳେ ତୁମେ ଲେଖିବ କ'ଣ, ତ ଯେତେବେଳେ ତୁମେ ଇଣ୍ଟ୍ରୋ ଲେଖ, ଏବେ ଇଣ୍ଟ୍ରୋଡକ୍ସନ୍ ଲେଖ, ଇଣ୍ଟ୍ରୋ ଲେଖ, ଇଣ୍ଟ୍ରୋ ଲେଖ। Odisha is drained by, Odisha is drains by, yes, huh? Odisha is drained by 11 major rivers and their distributaries.
11.
11 major rivers. Odisha is drained by 11 major rivers and their distributaries. The rivers are separated. The rivers are separated through high ridges. The rivers are separated through high ridges. So we are having 11 major rivers and they are separated through the ridge. Ridge ର meaning ତ ସମସ୍ତେ ଜାଣିଛ, R I D G, ridges. And let's say that ridges, ଏଥିପାଇଁ କହୁଛି ମୁଁ hills and plateau କହୁନି, so they are coming under the ridges ରେ ଆସିଯିବ, ବୁଝିପାରୁଛ ନା? And they are separated through the ଆମେ କହିବା ridges. The rivers are, sorry, the rivers of Odisha could be divided into, the rivers of Odisha, the rivers of Odisha could be divided into four following patterns, four following patterns. So four following patterns, ବୁଝିପାରୁଛ? On the basis of their origin, orientation, comma, comma, orientation and drainage basin, and drainage basin or drains area, ଯାହାକୁ ଆମେ ଡ୍ରେନେଜ୍ ଏରିଆ ବୋଲି କହୁଛେ। ବାସ୍, କେଉଁ ବେସିସ୍ରେ ଆମେ ଡିଭାଇଡ଼ କରୁଛେ? ଏଇ ବେସିସ୍ରେ ଆମେ ଡିଭାଇଡ଼ କରୁଛେ। ବାସ୍, ଇଣ୍ଟ୍ରୋ ହେଇଗଲା ତୁମର। ଏବେ ଚାରିଟା ତ ଜାଣିଛ ତୁମେ ନା ଚାରିଟା ଜାଣିନ? ଏବେ ଚାରିଟା ଆମେ କ'ଣ ଲେଖିବା? ତାହେଲେ ଆମେ rivers of Odisha divided into four patterns, ତ four types. One, the river origins, that means the river origins outside Odisha, outside Odisha and flowing through Odisha and, ଆଚ୍ଛା ଯେଉଁମାନେ ଅନଲାଇନରେ ଅଛ ଲେଖୁଛ ତମମାନେ, flowing through Odisha. ତାହେଲେ ଇଏ ଗୋଟିଏ ପ୍ୟାଟର୍ନ। ତ ଫାର୍ଷ୍ଟ ପ୍ୟାଟର୍ନ କ'ଣ, ଯେଉଁଟା ତୁମେ ଯେଉଁ ଇଣ୍ଟ୍ରୋ ପାର୍ଟ କହିଲି କି ଫଲୋଇଂ ଦ ଫୋର୍ ପ୍ୟାଟର୍ନସ୍। ତ ଫାର୍ଷ୍ଟ ପ୍ୟାଟର୍ନ ହେଉଛି ଦ ରିଭର୍ସ। ଯଦି ତୁମେ ରିଭର୍ସ ଲେଖିବ ଖାଲି ଅରିଜିନ୍ ଲେଖିବ, ଅର୍ ଯଦି ଲେଖିଲେ river origins outside Odisha and flowing through Odisha, ବୁଝିପାରୁଛ ନା? ଏଥିରେ ଏକ୍ଜାମ୍ପଲ୍ ଦେବ କିଏ? ମହାନଦୀ, ସୁବର୍ଣ୍ଣରେଖା, ହଁ କି ନାହିଁ? ସୁବର୍ଣ୍ଣରେଖା, ଠିକ୍ ଅଛି। ଆଉ କିଏ? ବ୍ରାହ୍ମଣୀ, ଆଉ କିଏ? ବ୍ରାହ୍ମଣୀ। So these are the river. ବାସ୍, ତମେ କହିବ ସାର୍ ଏ ପଏଣ୍ଟ ଖାଲି ଏତିକି ଲେଖିବା, ଏଇଟା ଡିପେଣ୍ଡ କରେ ତମ ଉପରେ। ତମେ ଯଦି କହିବ sir Mahanadi which is origins from the Bastar plateau, ବୁଝିପାରୁଛନ୍ତି? ଆମେ କହୁଛେ ତ ବସ୍ତରରୁ ଆସିଛି ନା କୋଉଠି ନା କ'ଣ କହିଥିଲି?
ନା।
ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟ ଶିବା ମାଉଣ୍ଟେନ୍, ବୁଝିପାରୁଛନ୍ତି? ଫାର୍ସିଆ ଭିଲେଜ କହିଥିଲି ମୁଁ ତୁମକୁ। ସୋ ଆର୍ ତ ଟିକେ ମହାନଦୀ ଉପରେ ଲେଖିଦେବ, ଜଷ୍ଟ ଟିକେ, ହଁ ନା? The river flows through, that means usually ପ୍ରଥମେ କ'ଣ ନର୍ଥ ସାଉଥକୁ ଓରିଏଣ୍ଟେସନ୍ ରହିବ, ତାପରେ ଇଷ୍ଟକୁ, ତାପରେ ଆସିକି ଓଡ଼ିଶାରେ ଏଣ୍ଟ୍ରି କରିବ ମହାନଦୀ, ବୁଝିପାରୁଛନ୍ତି? ତ ବାସ୍ ମହାନଦୀ ସେମିତି ତମେ ଲେଖିଦେବ। କାହାର? ସୁବର୍ଣ୍ଣରେଖା କେଉଁଠୁ ଆସିଛି? ରାଞ୍ଚି ପ୍ଲାଟୁ। ବ୍ରାହ୍ମଣୀ ଲେଖିଦେଲ, ବାସ୍ ଅଳ୍ପ ଅଳ୍ପ ଲେଖିକି ସାରିଦେଲ। ଇଏ ହେଲା ତୁମର ଫାଷ୍ଟ ପ୍ୟାଟର୍ନ, ବୁଝା ପଡ଼ୁଛି ଏବେ? ବଟ୍ ତମେ ଯଦି ଚାହିଁବ ତମର ରାଇଟ୍ ହ୍ୟାଣ୍ଡରେ ଓଡ଼ିଶା ମ୍ୟାପ୍ ଡ୍ର କରିବ, है ନା? ମୋର ତ ଓଡ଼ିଶା ମ୍ୟାପ୍ ଏତେ ଖାସ୍ ହୁଏନି, ଫିର୍ ବି ମୁଁ ଟ୍ରାଏ କରୁଛି, ତମେ ବି ଏମିତି ଟ୍ରାଏ କରିପାରିବ, ହେଲା? ବୁଝିପାରୁଛ କି ନାହିଁ? ଓଡ଼ିଶା ମ୍ୟାପ୍ ଡ୍ର କରିବା ଟେକ୍ନିକ୍ ଦେଖ, ସିମ୍ପଲ୍, ଏମିତି କର୍ଭ ଉଠେଇଲ, କର୍ଭ। ମାଲକାନଗିରିଟା ତମେ ଜାଣିଛ ନ୍ୟାରୋ ରହିବ, ହେଲା? ବୁଝିପାରୁଛ କି? ହେଇପାରିବ, ବାକି ତମେ you can do better. ତ ଇଏ ତୁମର ଫାର୍ଷ୍ଟ ପଏଣ୍ଟ ରହିଲା। ଦେନ୍ ସେକେଣ୍ଡ ପଏଣ୍ଟ ଆମେ ଦେଖିବା। ତାହେଲେ ସେକେଣ୍ଡ ପଏଣ୍ଟକୁ ଯେତେବେଳେ ଆମେ ଆସିବା, ତାହେଲେ ସେକେଣ୍ଡ ପ୍ୟାଟର୍ନକୁ ଆସିବା। That means the second pattern କ'ଣ? The rivers origin, the river origin within Odisha. The rivers, second pattern, the rivers origin within Odisha and flows through Odisha. Origins within Odisha, within Odisha and flows through Odisha. Example ଦବ, ସବୁବେଳେ ମନେ ରଖିବା ଏକ୍ଜାମରେ ଏକ୍ଜାମ୍ପଲ୍ ଦେବା ମଷ୍ଟ, ଏଇଟା କମ୍ପଲସରି। କୌଣସି ବି କ୍ୱେଶ୍ଚିନ୍ ହଉ, ଏକ୍ଜାମ୍ପଲ୍ ନଦେଲେ ଅର୍ଥାତ୍ you are not able to sustaining yourself and substantiate ବି କରିପାରୁନ, ତା ଦ୍ୱାରା ମାର୍କ କମିଯିବ। ତେଣୁକରି ସବୁବେଳେ ଏକ୍ଜାମ୍ପଲ୍ ଦେବ। ତ ଏଇଠି that means ତମେ କହୁଛ origin within Odisha flows within Odisha, ତାହେଲେ କିଏ? ବୈତରଣୀ,
ବୁଢ଼ାବଳଙ୍ଗ,
ବୁଢ଼ାବାଳଙ୍ଗ, ସାଳନ୍ଦୀ, ଆଉ କିଏ? ଋଷିକୁଲ୍ୟା, ହଁ କି ନାହିଁ? So these are the rivers. ତାହେଲେ ବୁଢ଼ାବାଳଙ୍ଗ କଥା, ବୈତରଣୀ କଥା ନେଇଯାଅ, ବୁଢ଼ାବାଳଙ୍ଗ କଥା ନେଇଯାଅ, ସାଳନ୍ଦୀ। ସାଳନ୍ଦୀ କେଉଁଠୁ ଆସୁଛି? ଶିମିଳିପାଳ, ବୁଝିପାରୁଛନ୍ତି? କାହାର ଟ୍ରିବ୍ୟୁଟାରୀ?
ବୈତରଣୀ।
କାହାର? ବୈତରଣୀ, ବୁଝିପାରୁଛନ୍ତି? ଅର୍ ତାକୁ ତମେ କହିପାରିବ ଧାମରା ରିଭର, ବୁଝିପାରୁଛ? ଅର୍ ଧାମରା ରିଭର, କାହିଁକିନା ଧାମରାର ଜଷ୍ଟ ପୂର୍ବରୁ ଆସିକି ସେ ପଡ଼ୁଛି ଭଦ୍ରକରେ। ତ ଇଏ ଗଲା ତୁମର ସେକେଣ୍ଡ, ବାସ୍ ଏଥିରେ ତୁମେ ଲେଖିଦେଲ। ଦେନ୍ ଥାର୍ଡ ପ୍ୟାଟର୍ନ, ଥାର୍ଡ କ'ଣ ଆସିବ? The river origin within Odisha flows to another state. Rivers origin within Odisha and flows through other state. For example, Andhra Pradesh. ଏଠି କ'ଣ ଆସିବ? ଆନ୍ଧ୍ରପ୍ରଦେଶ। ଯେମିତି ତମର ଏକ୍ଜାମ୍ପଲ୍ ତମ କ'ଣ? ବଂଶଧାରା, କୋଲାବ। କୋଲାବକୁ ନେବାନି ଆମେ, ଥାର୍ଡ କ୍ୟାନସଲ୍ କର, ଓନ୍ଲି ବଂଶଧାରା ହେଲା, ଓନ୍ଲି ବଂଶଧାରା ନିଅ, ଠିକ୍ ଅଛି। ତ ଇଏ ତମର ଗଲା, ଇଏ ହେଇଗଲା। Next last pattern, the rivers origin within Odisha and become tributary of other rivers. ସେଥିରେ ଆମେ କୋଲାବକୁ ପୁଟ୍ କରିବା, ବୁଝିପାରୁଛନ୍ତି?
ଆଉ ନାଗାବଳୀ।
ତ that means ଏଥିରେ କ'ଣ? Rivers origins within Odisha and become tributary of other river system. Other river system. ଏଥିରେ କିଏ କିଏ ଆସିବ ତମର? ଇନ୍ଦ୍ରାବତୀ। ଇନ୍ଦ୍ରାବତୀ କାହାର? ଗୋଦାବରୀ ଟ୍ରିବ୍ୟୁଟାରୀ। କୋଲାବ, ନାଗାବଲି, ବାସ୍ ହେଇଗଲା।
So river origin within Odisha.
River origin within Odisha and become tributary of other river system.
है ନା? ହେଇଗଲା। ଇଏ ତମର ପ୍ୟାଟର୍ନ ଅଫ୍ ଓଡ଼ିଶା ରିଭର ହେଇଗଲା। ହେଇଯିବ ଏବେ ସମସ୍ତେ ଯେଉଁମାନେ ଅନଲାଇନ୍ରେ ଅଛ? ଡନ୍। ଆଚ୍ଛା, ଏବେ ତୁମେ କନକ୍ଲୁଜନ ପାର୍ଟକୁ ଆସିବ, ହଁ କି ନାହିଁ? ତାହେଲେ କନକ୍ଲୁଜନ ପାର୍ଟରେ କ'ଣ ଲେଖିବ? ହଁ, କିଏ କହିଲା ଛୋଟ ଲାଗୁଛି? ମୁଁ ତ କହିଲି ତମେ ଏଇଟାକୁ ଏକ୍ସପ୍ଲେନ୍ କରିବନି କି? ଏଇ ଯେଉଁ let's say third number point, the river origin within Odisha, ତମେ ତାକୁ ଅରିଜିନ୍ ଗୁଡ଼ା ଲେଖୁନ। ତମେ ଲେଖିବ ଏଠି ସପୋଜ ଏଠି ବଂଶଧାରା ଲେଖ, ଏମାନଙ୍କର ଲେଖ, କୋଲାବ କଥା ଲେଖ, ନାଗାବଳୀ ଲେଖ, ଇନ୍ଦ୍ରାବତୀ କଥା ଟିକେ ଟିକେ ଲେଖ, ଗୋଟେ ଗୋଟେ ଲାଇନ୍। ବୁଝିପାରୁଛନ୍ତି ତ? ବୁଝିପାରୁଛ କି ନା? ଏବେ ହେଲା ତ ତମର ୱାର୍ଡସ୍ ଧ୍ୟାନ ସେ ମନେ ରଖ। ଗୋଟେ କଥା ମୁଁ କହୁଛି, ଯଦି ତୁମକୁ କୁହାଯାଇଛି 250 ୱାର୍ଡସରେ ଲେଖିବା ପାଇଁ ଆନ୍ସର୍, ତମେ 250 ଲେଖିବନି, କେତେରେ ଲେଖିବ? 230। ହେଲା, ସବୁବେଳେ କମ୍ରେ ଲେଖିବ, କମ୍ କରିବ ବଟ୍ ବେଶୀ କରିବନି। ତୁମକୁ କ'ଣ ପାଇଁ? ତୁମ ପାଖରେ ଟାଇମ୍ କାହିଁ? ତମେ ସେଇ ପାଖାପାଖି ଲେଖିବ, ତାଠୁ ଅଧିକ ଲେଖିବା ପାଇଁ ଚେଷ୍ଟା କରନି। କମ୍ ବରଂ ଲେଖିବ, କିନ୍ତୁ ଡେଟା ଆଗେ ମେନ୍ ଡେଟା ରହିବା ଦରକାର। ତାକୁ ଏଲାବୋରେଟ୍ ଯଦି ନ ହେଲା ପରେ ଦେଖିବ, ବଟ୍ ପ୍ରଥମେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଲେଖିବ 8ଟା 10ଟା, ସେସବୁ ଭଲସେ ଲେଖିବ ଟିକେ, 8 10ଟା 15ଟା। ଶେଷ ଆଡ଼କୁ ଏମିତି ଫର୍ମାଟ୍ରେ ଲେଟ୍ ସେ ମୁଁ ଏମିତି ଖାଲି ଏମିତି ଲେଖିକି ଛାଡ଼ିଦେଲି, ଫିର୍ ବି ମାର୍କ ପାଇବ। ଯଦି ଆକୁ ମୁଁ ଲେଟ୍ ସେ ମୁଁ ଇନ୍ଦ୍ରାବତୀ ଡିସ୍କସ୍ କରୁନି, ଫିର୍ ବି ମାର୍କ ପାଇବ, କାହିଁକିନା ସେଇଟା ଆଜୁମ୍ କରିନିଅନ୍ତି ଏକ୍ଜାମିନର କି ହଁ ଠିକ୍ ଅଛି, ଇଏ କ୍ୟାଣ୍ଡିଡେଟ୍ ସବୁ ଜାଣିଛନ୍ତି, ବଟ୍ ବୁଝିପାରୁଛନ୍ତି ତ, ସେଇଟା ଗୋଟେ ଆଜମ୍ପସନ୍ ଆସିଯାଏ। ତ ସେଇଟା ତୁମେ ସବୁବେଳେ, କାହିଁକିନା ଏସବୁ ଅନ୍ the field ହିଁ ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ। ତ ଇଏ ଥିଲା ତୁମର। ଆଚ୍ଛା, ତ କନକ୍ଲୁଜନ୍ ପାର୍ଟ ତ କାହିଁ କିଛି କହିଲନି, ତାହେଲେ କନକ୍ଲୁଜନ୍ କ'ଣ ହେବ କୁହ?
ଇସ୍ୟୁଟା ଯୋଉ କନଫ୍ଲିକ୍ଟ ଅଛି ସେଟା।
ନା ସେଇଟା। ଆଚ୍ଛା, ତାହେଲେ କନକ୍ଲୁଜନରେ କ'ଣ ଲେଖିବା, କ'ଣ ଲେଖିବା କୁହ?
କେମିତି ଏ ରିଭର ସିଷ୍ଟମର ପୋଟେନସିଆଲକୁ ୟୁଟିଲାଇଜ କରିପାରିବା।
ହଁ, ତ କନକ୍ଲୁଜନରେ ଆମେ ଦେଖ, କନକ୍ଲୁଜନରେ ଆମେ କ'ଣ ଲେଖିବା? ରିଭର୍ସ କଥା ଲେଖିବା, କୌଣସି ପର୍ଟିକୁଲାର ରିଭର ତ ଲେଖିବାନି। ସେ କ'ଣ ଅଛି? ରିଭର୍ସ କଥା କହିଛି। ତ କନକ୍ଲୁଜନଟା ଆମର କ'ଣ ଇନକ୍ଲୁସିଭ୍ ହେବା ଦରକାର। ତାହେଲେ କନକ୍ଲୁଜନରେ କ'ଣ ଲେଖିବ କି ଓଡ଼ିଶା, ମୁଁ ଗୋଟେ କନକ୍ଲୁଜନ କହିଦେଉଛି, ଲେଖିଦିଅ। Odisha being an agrarian state, Odisha being an agrarian state, Odisha being an agrarian state whose 20% or more GDP, 20% or more GDP comes from agricultural sector, whose 20% or more agriculture, କ'ଣ କହିଲି ମୁଁ, GDP comes from the agricultural sector and the entire population depends on this river and its drainage system. The entire population depends on the rivers and its drainage system for their agriculture, comma, drinking water, industry, livestock, etc. Hence, conservation of these rivers, hence conservation of these rivers and their sustainable management of river basin and their sustainable management of river basin must be given utmost priority, must be given utmost priority. ବୁଝିପାରୁଛନ୍ତି ତ? ବାକି ଦେଖ, ବାକି ତମ ଅନୁସାରେ ତୁମେ କନକ୍ଲୁଜନ ଲେଖିପାରିବ, ହେଲା? ବୁଝିପାରୁଛନ୍ତି ତମ ଆଗ୍ରିଆନ୍ ଷ୍ଟେଟ୍ है ନା, ଇଏ ତମର ଥିଲା। ଡନ୍, ଏଇଟା ହେଇଗଲା ତମର।
ବାକି ଏଇଟା ଟାଇମ୍ ଟୁ ଟାଇମ୍ ତୁମେ କନକ୍ଲୁଜନ୍ ବଗେରା ଏଇଟା ଚେଞ୍ଜେସ୍ ହେଇଯାଏ। ଲେଟ୍ସ ସେ ତୁମ ପାଖରେ ଆଉ କିଛି ଡେଟା ଆସିଗଲା, ତ ସେଇଟା ତୁମେ ଚେଞ୍ଜ କରିଦେବ, କ'ଣ ଅଛି। Next question, the river basin, what is river basin management? ଆମେ ଅନକନଭେନ୍ସନାଲ କ୍ୱେଶ୍ଚିନ୍ ଦେଖିବା। କନଭେନ୍ସନାଲ କ୍ୱେଶ୍ଚିନ୍ ତ ଆମେ ଜାଣିଛେ, ରିଭର ଫିଭର ସବୁ। What is river basin management and discuss its significance at present time, and discuss its significance at present time. A light ଗୁଡ଼ା ଅଫ୍ କରି କାହିଁ ରଖିଛ? ଦେଖା ଲେଖ ଦେଖାଉଛି ତ है ନା?
And its significance.
At present time ତ ନା କ'ଣ କହିଲି? ଆଚ୍ଛା, ରିଭର ବେସିନ୍ ମ୍ୟାନେଜମେଣ୍ଟ କାହିଁକିନା ଦେଖ, ରିଭର ଆମେ ତ ଖାଲି କନଭେନ୍ସନାଲ କ୍ୱେଶ୍ଚିନ୍ ପଢ଼ୁଛେ ନା, କିନ୍ତୁ ଅନକନଭେନ୍ସନାଲ କ୍ୱେଶ୍ଚିନ୍ ବି ତୁମର ଆସିପାରେ। ଏ ରିଭର ବେସିନ୍ ମ୍ୟାନେଜମେଣ୍ଟ କ'ଣ? ଆଚ୍ଛା, ତୁମେ ଜାଣିଛ ରିଭର ବେସିନ୍ ମ୍ୟାନେଜମେଣ୍ଟ ଅଥରିଟି ଅଛି, କିନ୍ତୁ ସବୁ ରିଭର ପାଇଁ ନାହିଁ, ବୁଝିପାରୁଛ ନା?
ହୁଁ।
ଯେମିତି ଗଙ୍ଗା ପାଇଁ ଅଛି, ବଟ୍ ଆମର ସେମିତି ମହାନଦୀ ପାଇଁ ନାହିଁ କି ମହାନଦୀ ରିଭର ବେସିନ୍ ଅଥରିଟି ନାହିଁ।
ଗଙ୍ଗା ରିଭର ଅଛି।
ତ that means ଆମେ ସେ କହୁଛେ କ'ଣ, basin management, river basin management ଇଏ କ'ଣ ଆଣ୍ଡ ସିଗ୍ନିଫିକାନ୍ସ ଅର୍ ଇମ୍ପୋର୍ଟାନ୍ସ। ଆଚ୍ଛା, ମୋତେ ଆଗେ କୁହ ରିଭର ବେସିନ୍ କ'ଣ? ରିଭର ବେସିନ୍ କ'ଣ, କ୍ୟାଚମେଣ୍ଟ ଏରିଆ କ'ଣ, ଆଉ ୱାଟର ସେଡ୍ କ'ଣ? ଏସବୁ ବେସିକ୍ ଜିନିଷ ତ ଜାଣିଛ, ବୁଝିପାରୁଛନ୍ତି? ତ ବେସିନ୍ କ'ଣ? ଲେଟ୍ସ ସେ ତୁମର ଗୋଟେ ଇଏ ହେଲା ଗୋଟେ ରିଭର ଭାବ, ଇଏ ଗୋଟେ ରିଭର, ଅର୍ଥାତ୍ ଏମିତି ରିଭରଟା ଆସୁଛି, ତାର these are the ଟ୍ରିବ୍ୟୁଟାରିଜ୍, है ନା? ଇଏ ହେଲା, ବୁଝିପାରୁଛ ନା? ଇଏ କ'ଣ? This is what, ଇଏ ରହିଲା ତୁମର ଇଏ ଯେଉଁ ଏରିଆ ଦେଖୁଛ କ୍ୟାଚମେଣ୍ଟ ଏରିଆ, କ୍ୟାଚମେଣ୍ଟ ଏରିଆ, ଏଇ ଟୋଟାଲ ଏରିଆ। ତାହେଲେ ଡ୍ରେନେଜ୍ ଏରିଆ କ'ଣ? ରିଭର ପ୍ଲସ୍ ଟ୍ରିବ୍ୟୁଟାରିଜ୍ ହେଲା, ସେଟା ହେଲା ତୁମର ଡ୍ରେନେଜ୍ ଏରିଆ।
ଯୋଉଠି ଡ୍ରେନ୍ ହଉଛି।
ଯେଉଁ ବାଟେ ରିଭର ଯାଉଛି ଆଉ ତାର ଯେଉଁ ଟ୍ରିବ୍ୟୁଟାରିଜ୍ ଯାଉଛି ସେଟା ହେଲା ଡ୍ରେନେଜ୍ ଏରିଆ। କ୍ୟାଚମେଣ୍ଟ ଏରିଆ କହିଲେ the area from where the river catching the water or getting the water. ତାହେଲେ catchment areas are divided through the watershed. ଏଇ ଯେଉଁ ତୁମର ସାଇଡ଼ଟା, ଏଗୁଡ଼ା କ'ଣ ରିଚ୍, these are what? ଏଇ ଯେଉଁ ଲାଇନଟା ମୁଁ ଡ୍ର କରିଛି, this is ridge. ଆମେ ୟାକୁ କ'ଣ କହିବା? Ridge which separate one basin to another basin, ବୁଝିପାରୁଛ ନା? Let's say river basin Mahanadi, ସେମିତି ଗୋଦାବରୀ ବେସିନ୍ ଥିବ, ଦେ ଆର୍ ସେପାରେଟେଡ୍, ବୁଝିପାରୁଛ ନା? They would be separated through the ridge ବା ଲଫ୍ଟି ଆମେ ହିଲ୍ ବଗେରା ଥିବ। ଯେମିତି ତମର ଦେଖ Himalayan river system and peninsular river system, they are separated through the water divides. ତ water divides କି ଇଣ୍ଡିଆର water divides କିଏ କହିଥିଲି ମୁଁ ତୁମକୁ ବେସିକ୍ କ୍ଲାସ୍ରେ?
ଗୋଟେ ୱେଷ୍ଟର୍ଣ୍ଣ ଘାଟ।
ତାହେଲେ କିଏ ରହିବ ତୁମର? ବିନ୍ଧ୍ୟା, ସାତପୁଡ଼ା, ବୁଝିପାରୁଛ ନା? ଇଏ ହେଇକି ପୁରା ୱେଷ୍ଟର୍ଣ୍ଣ ଘାଟ, ଆରାବଲି ଆଣ୍ଡ ହିମାଲୟ, ଇଏ ରହିବ ତୁମର ୱାଟର ଡିଭାଇଡ୍ ଅଫ୍ ଇଣ୍ଡିଆ, ହଁ କି ନାହିଁ? ଏଠି ରହିବ ବିନ୍ଧ୍ୟା ରହିବ, ବୁଝିପାରୁଛ ନା? ଏପଟେ ସାତପୁଡ଼ା, ସାତପୁଡ଼ା କାହିଁକିନା ଏଠି କିଏ ଆସୁଛି?
ସାତପୁରା।
ନର୍ମଦା, ତାପ୍ତି। ଏପଟେ ତୁମ ୱେଷ୍ଟର୍ଣ୍ଣ ଘାଟ ରହିବ, ଆରାବଲି ଆଣ୍ଡ ହିମାଲୟ। ତ ଇଏ କ'ଣ ୱାଟର ଡିଭାଇଡ୍ସ, ବୁଝିପାରୁଛନ୍ତି? କହିଲେ ଏପଟୁ from this side the rivers will flow this way, they will flow this way. So Western Ghat acting as the ridge, ବୁଝିପାରୁଛ, which is dividing the water, ବୁଝିପାରୁଛ କି ନାହିଁ? ତ ରିଚ୍ କ'ଣ କରିବ? ୱାଟରକୁ ଡିଭାଇଡ୍ କରିବ। ତ ଇଏ ଆମେ ଜାଣିଗଲେ କ୍ୟାଚମେଣ୍ଟ ଏରିଆ କ'ଣ ଆଣ୍ଡ ବେସିନ୍ କ'ଣ, ୱାଟର ସେଡ୍ କହିଲେ କ'ଣ। ତ ୱାଟର ସେଡ୍ ଯଦି ଆମେ କହିବା ତାହେଲେ ହୋଲ୍ ଏରିଆକୁ ଆମେ ୱାଟର ସେଡ୍ ବୋଲି କୁହାଯାଏ। କିନ୍ତୁ ୱାଟର ସେଡ୍ ଡିଭାଇଡ୍ କଲେ ଯେଉଁ ରିଚ୍ ଗୁଡ଼ା, ଏ ଯେଉଁ ରିଚ୍ ଗୁଡ଼ା ତୁମର ୱାଟର ସେଡ୍ ଡିଭାଇଡ଼ରେ ଆସିବ। ଏବେ ତୁମକୁ କୁହାଯିବ କି ରିଭର ବେସିନ୍ ମ୍ୟାନେଜମେଣ୍ଟ। ତାହେଲେ ଆମେ କ'ଣ ପଢ଼ିବା? ବେସିନ୍ର ମ୍ୟାନେଜମେଣ୍ଟ। ଦୁଇଟା କିୱାର୍ଡ଼ ଆମେ ପାଇଲେ। ତା ରିଭର ବେସିନ୍ କ'ଣ ଆଗେ ତୁମେ ଇଣ୍ଟ୍ରୋଡକ୍ସନ୍ ଲେଖିଦେବ, ବୁଝିପାରୁଛ ନା? ତାହେଲେ ଇଣ୍ଟ୍ରୋ ଯେତେବେଳେ ତୁମେ ଲେଖିବ କ'ଣ ଲେଖିବ କି write intro on the river basin ଉପରେ ତୁମେ ଇଣ୍ଟ୍ରୋ ଲେଖିଲ। ଇଦେ ଦେଖ ଆମର ଇଣ୍ଟ୍ରୋଟା ଟ୍ରାଡିସନାଲ ଲେଖିପାରିବ କି ଯେଉଁଟା ଲେଟ୍ ସେ ତୁମକୁ କୁହାହେଇଛି କି ରିଭର ବେସିନ୍ ମ୍ୟାନେଜମେଣ୍ଟ ଲେଖ, ତ ଇଣ୍ଟ୍ରୋ ତୁମେ ଲେଖିବ କି this is river basin management, ମତଲବ ରିଭର ବେସିନ୍ ଆଉ ତାର ମ୍ୟାନେଜମେଣ୍ଟ କରିବା। ତାହେଲେ ତୁମେ ଲେଖ ଇଣ୍ଟ୍ରୋ। ମୁଁ ସବୁର କହିବିନି ଆଗକୁ ଯାଇକି, ଏବେ ତୁମକୁ ଧୀରେ ଧୀରେ ପ୍ରାକ୍ଟିସ୍ କରାଉଛି ସୋ that ତୁମେ ଜାଣିଯିବ। ଆଗକୁ ମୁଁ ଇଣ୍ଟ୍ରୋ କହିବିନି, ବୁଝିପାରୁଛ ନା? ଖାଲି ତୁମକୁ ମେନ୍ ବଡି ପାର୍ଟ କହିବି, ଇଣ୍ଟ୍ରୋ ଆଉ କନକ୍ଲୁଜନ୍ କହିବିନି ଆଗକୁ, ହେଲା? ତ ତାହେଲେ ଲେଖ The river basin or the drainage area, or the drainage area, or the drainage area where river and its tributaries drains, where river and its tributary drain. ବୁଝିପାରୁଛନ୍ତି? And the water from where the rivers and tributary catch, that is catchment area. And the water from where river and its tributaries,
From where?
From where river and its tributaries catches or catch ଲେଖିବ, ଯଦି ଖାଲି river ଲେଖିବ catches ଲେଖିବ, ହେଲା। Catch water is called catchment area. କାରଣ ତମେ କହିବ ସାର୍ ମୁଁ ତ ବେସିନ୍ କଥା ଲେଖିବା କଥା, ଆପଣ କ୍ୟାଚମେଣ୍ଟ ଏରିଆ କହିଲେ, ଏଇଥିପାଇଁ ମୁଁ କହିଲି ତାକୁ ସୋ that examiner ଜାଣିପାରିବ କି ଡିଫରେନ୍ସିଏଟ୍ କ'ଣ, ସେଥିପାଇଁ ମୁଁ ଜାଣି ଶୁଣିକି ତାକୁ ଆଡ଼୍ କଲି, ହେଲା। ତ ଇଏ ତୁମର ହେଇଗଲା କି କ୍ୟାଚମେଣ୍ଟ ଏରିଆ ଆଣ୍ଡ ବେସିନ୍, ବୁଝିପାରୁଛ ନା? ନେକ୍ସଟ ସେଇଥିରେ କଣ୍ଟିନ୍ୟୁ କର। As the rising population of India.
Sir, river plus ଆମର ଯୋଉ କୁହାଗଲା ଯୋଉ where river and its tributary catch water is called drainage ନା?
ନା, କ୍ୟାଚମେଣ୍ଟ ଏରିଆ ନା। ଦେଖ, river and its tributary from where they catch water, that is the catchment area. River and its tributaries where they drain water, that is the drainage area. ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଆଚ୍ଛା, ମୋତେ ତାହେଲେ ଗୋଟେ ଜିନିଷ କୁହ ସମସ୍ତେ ଯେଉଁମାନେ ଅନଲାଇନ୍ ଅଫଲାଇନ୍, ତାହେଲେ ମୋତେ କୁହ କ୍ୟାଚମେଣ୍ଟ ଏରିଆ ଅଧିକ ନା ଡ୍ରେନେଜ୍ ଏରିଆ ଅଧିକ?
Catchment area ଅଧିକ।
କ୍ୟାଚମେଣ୍ଟ ଏରିଆ ଅଧିକ, ବୁଝିପାରୁଛନ୍ତି? ତାହେଲେ ଓଭିୟସଲି କ୍ୟାଚମେଣ୍ଟ ଏରିଆ ଅଧିକ ହେବ, ବୁଝିପାରୁଛନ୍ତି? ତ ଏଇଟା ତୁମେ ମନେ ରଖିଥାଅ, କାରଣ ଏଇଭଳିଆ କ୍ୱେଶ୍ଚିନ୍ ପ୍ରିଲିମ୍ରେ ଆସିପାରେ ଆଗକୁ ଯାଇକି ଏଇଭଳିଆ, ବୁଝିପାରୁଛନ୍ତି? କନଭେନ୍ସନାଲ କ୍ୱେଶ୍ଚିନ୍ ନ ବି ଆସିପାରେ। ତ ଆମେ ଦେଖିଦେଲେ ଏବେ ତାହେଲେ କ୍ୟାଚମେଣ୍ଟ ଏରିଆ ଡିଫରେନ୍ସ ଆଉ ବେସିନ୍ ଜାଣିଲେ। ତାହେଲେ ଏବେ ହଁ କ'ଣ କହୁଥିଲି, as the rising population of India and industrialization, the demand for the water as a resource
Water.
The demand for the water as a resource is always high in India. Is always high in India. The irritant monsoon, the irritant monsoon and unpredictable weather condition, unpredictable weather condition and high pollution in river or high polluted river water ତୁମେ ଲେଖିପାରିବ, or highly polluted river water are the instances and forcing us to manage the river basin and catchment area.
Manage the
Forcing us to manage the river basin and catchment area for the sustainable development and achieving goals. For the sustainable development and achieving goals. ହେଇଗଲା। ତ ତୁମର ଇଣ୍ଟ୍ରୋ ଷ୍ଟାଟିକ୍ ବି ଅଛି, ଡାଇନାମିକ୍ ବି ଅଛି, ବୁଝିପାରୁଛନ୍ତି? ତ ଇଣ୍ଟ୍ରୋଟା କ'ଣ ରହିଲା? ଷ୍ଟାଟିକ୍ ବି ଆଉ ଡାଇନାମିକ୍ ବି। କାରଣ ଆମର ଯେଉଁ ଗୋଲ୍ ସବୁ ଅଛି, ଯେମିତି drinking water to everyone, ତ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ଟ ଅଛି ନାହିଁ କି? ତ ସେଠି ଲେଖିପାରିବା ଆମେ, ତାକୁ ବି ଏଥିରେ ଆଡ଼୍ କରିପାରିବ କି ହର ଘର ଜଲ ଯୋଜନା ଯେମିତି ଅଛି ଡ୍ରିଙ୍କିଂ ୱାଟର, ବୁଝିପାରୁଛ? ଇଏ ସବୁ ଆମର ହେଇଗଲା ଇଣ୍ଟ୍ରୋ। ଏବେ ଆମେ ବେସିନ୍ ମ୍ୟାନେଜମେଣ୍ଟ କ'ଣ ଲେଖିବା, ବୁଝିପାରୁଛ ନାହିଁ? ତ ମ୍ୟାନେଜମେଣ୍ଟ ଅର୍ଥାତ୍ କ'ଣ ଶୁଣ। ତ ଯେତେବେଳେ ଆମେ କହୁଛେ ବେସିନ୍ ମ୍ୟାନେଜମେଣ୍ଟ କହିଲେ ରିଭର ଯେଉଁ କ୍ୟାଚମେଣ୍ଟ ଏରିଆ ଆଉ ଡ୍ରେନେଜ୍ ଏରିଆକୁ ଆମେ ମ୍ୟାନେଜ୍ କରିବା, ତାହେଲେ କ'ଣ ମ୍ୟାନେଜ୍ କରିବା ନା କ୍ୱେଶ୍ଚିନ୍ ହେଉଛି, ଇଏ ହେଉଛି ଗୋଟେ ଡାଇନାମିକ୍ କ୍ୱେଶ୍ଚିନ୍।
ନା ମ୍ୟାନେଜ୍ କରିବ କ'ଣ? ମ୍ୟାନେଜ୍ ହେଉଛି ସେଠି ଆଫରେଷ୍ଟେସନ୍ କରିବା, ଡିଫରେଷ୍ଟେସନ୍କୁ ରୋକିବା। କାରଣ ଯଦି ଡିଫରେଷ୍ଟେସନ୍ ଅଧିକ ହେବ ତାହେଲେ କ'ଣ ରିଭର ପଲ୍ୟୁସନ୍ ହେବ, ରିଭର ସିଲ୍ଟେସନ୍ ହେବ। ତ ବୁଝିପାରୁଛ କି ନାହିଁ? ଆମେ ଯଦି ଓଭର ଗେଜିଂ କରିବା ତାହେଲେ କମ୍ପୋନେଣ୍ଟର କ'ଣ ଲେଖିବା ଆମେ? ଆଫରେଷ୍ଟେସନ୍ କରିବା, ରିଫରେଷ୍ଟେସନ୍ କରିବା, ବୁଝିପାରୁଛ ନାହିଁ? ଗେଜିଂକୁ କଣ୍ଟ୍ରୋଲ କରିବା, ରିଭର ପଲ୍ୟୁସନ୍ରୁ ବଞ୍ଚେଇବା, ମତଲବ ପ୍ରିଭେନ୍ସନ୍ ଅଫ୍ ପଲ୍ୟୁସନ୍ ମେଜର୍ସ ଯେତେବେଳେ ତାକୁ ନେଇପାରିବ, ବୁଝିପାରୁଛ ନାହିଁ? Sustainable use of water in agriculture industry and sustainable agriculture as well, କାରଣ ସଷ୍ଟେନେବଲ୍ ଏଗ୍ରିକଲଚର ହେଲେ ହିଁ ରିଭରକୁ ସଷ୍ଟେନେବଲ୍ କରିପାରିବା, ବୁଝିପାରୁଛ କି ନାହିଁ? ତ ଇଏ ସବୁ କମ୍ପୋନେଣ୍ଟସ୍। ତାହେଲେ ତୁମେ କମ୍ପୋନେଣ୍ଟସ୍ରେ ଲେଖ। ଆଚ୍ଛା, ଟିକେ ଲେଖିଦିଅ ଆଉ ଗୋଟେ ଛୋଟ ପାରା, କମ୍ପୋନେଣ୍ଟସ୍ ପରେ ଲେଖିବ। The river basin management plans, the river basin management plans include the integrated water resource management, integrated water resource management and land use pattern management, and land use pattern management, land use pattern management. ତ ଯେତେବେଳେ ଆମେ ରିଭର ବେସିନ୍ କହୁଛେ ନା, ତ ଆମେ ଦୁଇଟା ଜିନିଷକୁ ଆଗେ ମ୍ୟାନେଜ୍ କରିବା, land use pattern and water. ଆଚ୍ଛା, ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ କ'ଣ? ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନରେ ଆସିବ କ'ଣ? ଯେମିତିକି ତୁମର ଫରେଷ୍ଟ, let's ଆମେ ଫରେଷ୍ଟ କଥା ନେଇଛ, ତ ଇଏ ଫରେଷ୍ଟ ଗୋଟେ ଲ୍ୟାଣ୍ଡ, ଫରେଷ୍ଟ କହିଲେ land is been using for forest. କିଛି ଜାଗାରେ ଲ୍ୟାଣ୍ଡକୁ ଆମେ ଫରେଷ୍ଟରେ ୟୁଜ୍ କରୁଛେ, କିଛି ଏଗ୍ରିକଲଚର ୟୁଜ୍ କରୁଛେ, କିଛି ଇଣ୍ଡଷ୍ଟ୍ରିରେ, କିଛି urban villages. So these are the land use pattern. ତାହେଲେ ଏଇ ଯେଉଁ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ ଅଛି, ଇଏ ଯେମିତି ଚେଞ୍ଜ ନ ହୁଏ, ବୁଝିପାରୁଛ ନା? ବୁଝା ପଡ଼ିବନି? ତାହେଲେ ଲ୍ୟାଣ୍ଡକୁ ଆମେ କେମିତି ୟୁଜ୍ କରୁଛେ? ଲେଟ୍ସ ସେ ଓଡ଼ିଶା, ଓଡ଼ିଶାରେ 37% ଫରେଷ୍ଟ ଏରିଆ, ତାହେଲେ out of total 37% goes to the forest. ତ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନରେ 37% ଗଲା। ଅର୍ବାନାଇଜେସନ୍ କେତେ? ଲେଟ୍ସ ସେ ତୁମର 17 to 18% urbanisation, ତାହେଲେ ତୁମର ଇଏ ଗଲା ଅର୍ବାନ୍ ପାଇଁ, କେତେ ରୁରାଲ ରହିଲା ତାକୁ ଲେଖିବ। ତାହେଲେ this is the land use pattern of Odisha itself, ବୁଝିପାରୁଛନ୍ତି ନା? ବୁଝା ପଡ଼ିବନି? ତ ଲ୍ୟାଣ୍ଡ ସେମିତି ଆମେ କହିବା, ଯେତେବେଳେ ଆମେ ରିଭର ବେସିନ୍ ମ୍ୟାନେଜମେଣ୍ଟ କଥା କହୁଛେ, that means you have to manage the land of that area. ତ ଇଏ ଯେଉଁ ଟୋଟାଲ ଲ୍ୟାଣ୍ଡ ଅଛି ଆକୁ ମ୍ୟାନେଜ୍ କରିବା, ପ୍ଲସ୍ ଆର ୱାଟରକୁ ମ୍ୟାନେଜ୍ କରିବା। ତାହେଲେ ଲ୍ୟାଣ୍ଡକୁ କେମିତି ମ୍ୟାନେଜ୍ କରିବା? ଯେମିତିକି ଇଏ ଡିଫରେଷ୍ଟେସନ୍ ନ ହେବ। ତାହେଲେ କମ୍ପୋନେଣ୍ଟରେ ଲେଖ, component prevention of desertification and soil erosion, prevention of desertification and soil erosion. Then controlling grazing, controlling grazing, ଯାହାକୁ ତମେ କହିପାରିବ ସଷ୍ଟେନେବଲ୍ ଗ୍ରେଜିଂ, ସିମ୍ପଲ୍ ଲେଖିଦେବ sustainable grazing. Integrated water and land management, integrated water and land management. ହଁ କି ନାହିଁ? ଆଫରେଷ୍ଟେସନ୍, ରିଫରେଷ୍ଟେସନ୍, ତଳୁ ତଳୁ ଲେଖିଦିଅ, afforestation, reforestation, sustainable agriculture, prevention of water pollution, prevention of water pollution,
Prevention of
prevention of water pollution. କାହିଁକିନା ତାକୁ ପ୍ରିଭେନ୍ସନ୍ରୁ ବଞ୍ଚେଇବାକୁ ପଡ଼ିବ ନା, କି ମ୍ୟାନେଜ୍ କରିବା ନା ଆମେ, ବୁଝିପାରୁଛନ୍ତି? ତ ୱାଟରକୁ ବି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ କ'ଣ ହେଇପାରିବ କୁହ? ସଷ୍ଟେନେବଲ୍ ୟୁଜ୍ ଅଫ୍ ୱାଟର ଲେଖିଦେବ, ଆଉ କ'ଣ, ଖତମ, ଲାଷ୍ଟ।
Ecological balance.
ହେଲା, ତ ଲ୍ୟାଣ୍ଡ ଆଉ ଯଦି ତମେ ୱାଟରକୁ ମ୍ୟାନେଜ୍ କରିଦେଲ ହେଇଯିବ, ବୁଝିପାରୁଛନ୍ତି? ତ ଫୋକସ୍ ରହିବ ଆମର କାହାର? Land and water management.
ଏ ଦୁଇଟା କିୱାର୍ଡ ବୁଝିପାରୁଛ ନା? ଫୋକସ୍ ରହିବ ଲ୍ୟାଣ୍ଡ ଆଣ୍ଡ ୱାଟର ମ୍ୟାନେଜମେଣ୍ଟ। ୱାଟରକୁ ଆମେ ୱେଷ୍ଟ କରିବାର ନାହିଁ କି ଲ୍ୟାଣ୍ଡ ସଏଲ୍କୁ ବି ୱେଷ୍ଟ କରିବାର ନାହିଁ। ଇଏ ତୁମର କାହିଁକିନା ଏଇଟା ୟୁନିକ୍ କ୍ୱେଶ୍ଚିନ୍ ତୁମେ ଦେଖିଲ, ବୁଝିବ?
Evaluate and monitor the land and water.
ହଁ, ତାକୁ ତା ପାଇଁ ଯଦି ତମେ ସଜେସନରେ ଲେଖିପାରିବ କି ରିଭର ବେଡ୍ ଅଥରିଟି ଯେଉଁଟା ଆମର କ'ଣ 1956ରେ ଆସିଥିଲା କ'ଣ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଆକ୍ଟ ବା River Dispute Act. So within that act ସେଥିରେ କୁହାଯାଇଥିଲା କି every river of India should have river authority ବା ରିଭର ବେସିନ୍ ମ୍ୟାନେଜମେଣ୍ଟ ଅଥରିଟି ରହିବା କଥା, କିନ୍ତୁ ଆମର ନାହିଁ। ତ ରିଭର ବେସିନ୍ ମ୍ୟାନେଜମେଣ୍ଟ ଅଥରିଟି ଯେଉଁ ରହିବା କଥା ସେଇଟା ନାହିଁ। ତମେ ୱେ ଫରୱାର୍ଡ଼ରେ ଏଇ ଆନ୍ସରରେ କ'ଣ ଲେଖିବ କି according to the 1956 River Dispute Act of India, ବୁଝିପାରୁଛନ୍ତି, Interstate River Dispute Act of India, which suggest କି every river should have a river basin authority, but ଓଡ଼ିଶାରେ ନାହିଁ। ତମର ତା ପାଇଁ କରାଯାଉ ନା, ଏଟା ଲେଖିପାରିବନି? ନିଜ ୱାର୍ଡ଼ରେ ଲେଖ, ନିଜ ନିଜ ୱାର୍ଡ଼ରେ ଲେଖିଦିଅ। ମୁଁ କହିଲି କି there is a provision to establish କ'ଣ river basin authority for the every rivers of India, ବୁଝିପାରୁଛନ୍ତି? କହିଲେ ଏଭ୍ରି ରିଭର କହିଲେ ଯେଉଁଟା ଦରକାର ଅଛି। ହଁ, ତ ଯେଉଁଟା ଲେଖିବ କି ରିଭର ଆଜି ମହାନଦୀର ଏତେ ପ୍ରୋବ୍ଲେମ୍ ଆସୁଛି କ'ଣ ପାଇଁ, ବୁଝିବ? ଏବେ ଆଜି ନ୍ୟୁଜ୍ ଆସିଛି କି ମେଜରିଟି ଆମର ବହୁତ ଜାଗାରେ ଡ୍ରଟ୍ର ସିଚୁଏସନ୍ ଦେଖା, ଯେମିତି ଯେଉଁ ଶୀତ ଦିନେ ଯେଉଁମାନେ ଧାନ ଲଗାନ୍ତି ଯେଉଁ ଯେଉଁ ଏରିଆରେ, ଆରେ ଡ୍ରଟ୍ କଣ୍ଡିସନ୍, ବର୍ଷା ନାହିଁ, ପାଣି ବି ନାହିଁ, କାହିଁକିନା ମନସୁନ୍ ବି ଅବଶ୍ୟ ଖରାପ ହେଇଛି। ତ ଏଇଭଳିଆ ସିଚୁଏସନ୍କୁ ଆମେ ଆଭଏଡ଼ କରିପାରିଥାନ୍ତେ। ତାହେଲେ ତମର ରିଭର ବେସିନ୍ ମ୍ୟାନେଜମେଣ୍ଟ ବା ରିଭର ବେସିନ୍ ଅଥରିଟି ରହିବା ଦରକାର, ସୋ that ତାର ଆଉ ଧ୍ୟାନ ରଖ, ତାପରେ ଗୋଟେ କ୍ୱେଶ୍ଚିନ୍ ବି ସେପାରେଟ୍ ହେଇପାରେ କି discuss the significance of river basin authority, ବୁଝିବ? ତମେ ତାର ଆଗେ ଲେଖିବ ନା କେଉଁ ଆକ୍ଟ ଅନୁସାରେ ସେ ଆସୁଛି, ବୁଝିପାରୁଛନ୍ତି? ତାର ଫଙ୍କସନ୍ କ'ଣ, ତାର ଅବଜେକ୍ଟିଭ କ'ଣ ପାଇଁ ଆମେ ରଖିଛେ। ଯେମିତି ଲେଟ୍ ସେ ମହାନଦୀ, ଯଦି ଆମେ ମହାନଦୀ ରିଭର ବେସିନ୍ ଅଥରିଟି କରିଥାନ୍ତେ, ତାହେଲେ ସିଏ ଯାହା ରେକମେଣ୍ଡ କରିବ ସେଇ ବେସିସ୍ରେ ମହାନଦୀକୁ ଡିସ୍ପ୍ୟୁଟ୍କୁ ଆମେ ସେଟଲମେଣ୍ଟ କରିଥାନ୍ତେ, because that body would be a neutral body, ବୁଝିପାରୁଛ? ସେତେ ନ୍ୟୁଟ୍ରାଲ ବଡି ରହିବ, ତ ତା ଅନୁସାରେ ଆମେ କରିଥାନ୍ତେ। ଯେମିତିକି ତୁମର କର୍ଣ୍ଣାଟକରେ ଦେଖ, କର୍ଣ୍ଣାଟକ ଏଥର କହିଲେ ପାଣି ଛାଡ଼ିବନି, କିନ୍ତୁ ରିଭର ବେସିନ୍ ଅଥରିଟି କ'ଣ କହିଲେ? କାବେରୀ, ସେ କହିଲେ ପାଣି ଛାଡ଼ିବାକୁ ପଡ଼ିବ। ସେ ରେକମେଣ୍ଡ କଲେ, ସୁପ୍ରିମକୋର୍ଟ ତାଙ୍କ ବେସିସ୍ରେ ଜଜମେଣ୍ଟ ଦେଲେ କି ପାଣି ଛାଡ଼ିବାକୁ ପଡ଼ିବ, ବାଧ୍ୟରେ ପାଣି ଛାଡ଼ିଲେ ସେମାନେ, ବୁଝିପାରୁଛନ୍ତି? ତ that means ଆମକୁ ସେମିତି ମହାନଦୀ ରିଭର ବେସିନ୍ ଅଥରିଟି ବା ମ୍ୟାନେଜମେଣ୍ଟ ଅଥରିଟି ଗୋଟିଏ ବି ରହିବା ଦରକାର, ଯିଏକି ମହାନଦୀର ଦେଖଭାଲ କରିବ, ବୁଝିପାରୁଛ? ସେ ମନିଟର କରିବ, ଇଭାଲୁଏଟ୍ କରିବ ଫ୍ରମ୍ ଟାଇମ୍ ଟୁ ଟାଇମ୍, ଗଭର୍ଣ୍ଣମେଣ୍ଟକୁ ସ୍କିମ୍ ଫର୍ମୁଲେସନ୍ ପାଇଁ କ'ଣ କରିବ, ରେକମେଣ୍ଡ କରିବ କି these are the scheme we needed, so that ଆମେ କ'ଣ କି ରିଭର ପାଇଁ ଗୋଟେ ମ୍ୟାନେଜମେଣ୍ଟ ଅଥରିଟି କରାଯାଉ, ବୁଝିପାରୁଛନ୍ତି? ତ ଏଇଟା ତୁମେ ସଜେସନରେ ଲେଖିପାରିବ। ଯେତେବେଳେ କନଫ୍ଲିକ୍ଟ ହେଲେ ବି ଲେଖିପାରିବ। ଯେତେବେଳେ ଆମେ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଲେଖୁ, ସେତେବେଳେ ତୁମେ ଲେଖିପାରିବ ଆକୁ ସେମ୍ ପଏଣ୍ଟକୁ।
ଟ୍ରିବ୍ୟୁନାଲ୍ସକୁ ଇଫେକ୍ଟିଭ କରିବେ।
କ'ଣ କହିଲ?
ସାର୍, ଟ୍ରିବ୍ୟୁନାଲ୍ସକୁ ଇଫେକ୍ଟିଭ କରିବେ ସଜେସନ୍।
ହୁଁ, ବୁଝିପାରୁଛନ୍ତି? ତ ଏଠି ତୁମକୁ ଲେଖିଦେବ, ହେଇଯିବ ଏବେ। ଆଚ୍ଛା, ହେଇଯିବ ନା? ସମସ୍ତେ ଲେଖିପାରିବ ତ ଏବେ? କାହାକୁ ଲେଖିବାରେ ଅସୁବିଧା ହେଉନି ତ? ଦେଖ, ସେଥିପାଇଁ ମୁଁ ପିପିଟି ବନଉନି, କାହିଁକିନା ପିପିଟି ବନେଇଲେ ହେବନି। ଇଏ ଆନ୍ସର ପାଇଁ ପିପିଟି ତ ବନେଇ ହେବନି। ଆଉ ତ ମୁଁ କ'ଣ ଡେଲି ଟାଇପିଂ କରିବି ନା କ'ଣ ବସିକି ଘରେ, ବୁଝିପାରୁଛନ୍ତି? ତ ସେଥିପାଇଁ ମୁଁ ଆଗରୁ ମନା କରିଦେଇଛି କି ମୁଁ କରିପାରିବିନି ସେଇଟା, ତୁମକୁ ଲେଖିବାକୁ ପଡ଼ିବ, ହେଲା? ଆଚ୍ଛା, ଆର କନକ୍ଲୁଜନ୍ କ'ଣ ଲେଖିବ? କନକ୍ଲୁଜନରେ ଭିଡ଼ିଓ ଦେଖିଦେବ, 1x 2xରେ ଦେଖିଦେବ, ଆଉ କ'ଣ ଅଛି ରେକର୍ଡ଼ିଂ ନା କ'ଣ ବି ମୁଇଁ। ଆଚ୍ଛା, ତାହେଲେ ଆମେ ୱେ ଫରୱାର୍ଡ଼ରେ କ'ଣ ଲେଖିବା କୁହ, ତମେ କୁହ। ୱେ ଫରୱାର୍ଡ଼ରେ କ'ଣ ହେବ ତମେ ନିଜେ କୁହ। ୱେ ଫରୱାର୍ଡ଼ରେ ଏୟା ଲେଖିବ କି କ'ଣ କରାଯାଉ। ୱେ ଫରୱାର୍ଡ଼ର ମିନିଂ କ'ଣ? କ'ଣ କରାଯିବା ଦରକାର, କ'ଣ କରାଯିବା ଦରକାର। ଏ ତ କ'ଣ କରାଯିବା ଦରକାର? ତାହେଲେ ଆୱାରନେସ୍ କର। ତାହେଲେ କ'ଣ କରା? ଆୱାରନେସ୍, ପବ୍ଲିକ ଆୱାରନେସ୍ କର, ବୁଝିପାରୁଛନ୍ତି? ତାହେଲେ ଆଉ କ'ଣ କର? ଆୱାରନେସ୍ କରିବା, ତା ପାଇଁ ସ୍କିମ୍ ବି କରିପାରିବ। ଯେମିତି ତମର ଆସୁଛି କି ଆମେ କରିଛା ହରିତ ରେଭଲ୍ୟୁସନ୍, ଗୋଟେ ହେଲା ଗ୍ରୀନ୍ ରେଭଲ୍ୟୁସନ୍, ଗୋଟେ ହେଉଛି ଏଭରଗ୍ରୀନ୍। ଏଭରଗ୍ରୀନ୍କୁ ଓଡ଼ିଆରେ କ'ଣ କହିବା? ଚିରହରିତ, ଚିରହରିତ। ତ ସେଇଟା ଲେଖିପାରିବ ସ୍ୱାମୀନାଥନ କଥା। ସ୍ୱାମୀନାଥନ କଥା କ'ଣ କହିଥିଲେ? ଚିରହରିତ revolution or the evergreen revolution. ତା ଦ୍ୱାରା that means ଇଟସେଲ୍ଫ ପରମ୍ପରାଗତ କୃଷି ଯୋଜନା, ଇଟସେଲ୍ଫ କ'ଣ ପରମ୍ପରାଗତ କୃଷି ଯୋଜନା, ତ ସେଇଟା ତ ଠିକ୍ ନା? ତ ସଷ୍ଟେନେବଲ୍ ଏଗ୍ରିକଲଚର ହେଇଯିବ। ଆଉ ସଷ୍ଟେନେବଲ୍ ଏଗ୍ରିକଲଚର ହେଲେ that means ଆମକୁ ଏଠି କ'ଣ ଲେଖିବାକୁ ପଡ଼ିବ ୱେ ଫରୱାର୍ଡ଼ରେ?
ଅଲରେଡ଼ି ତମେ ଲେଖିବ କି though we are having these are the certain schemes like ଆମର ଇଣ୍ଟିଗ୍ରେଟେଡ୍ ଯେମିତିକି watershed, though we are having, ଲେଖିଦିଅ ମୁଁ କହୁଛି, though we are having Paramparagat Krishi Yojana, Paramparagat or though we are having Paramparagat Krishi Yojana or natural farming scheme, but we need to have more integrated schemes, more integrated scheme which would be helpful the river basin areas people,
Helping.
which would be helpful for the river basin
Areas.
areas people, like for example Gram Swaraj and Ganga Gram Plan, Ganga Gram Yojana, है ना? ଗଙ୍ଗା ଗ୍ରାମ ଯୋଜନା ଅଛି, ଏଟା ତ ସମସ୍ତେ ଜାଣିଛ। ତ ସେମିତି ଓଡ଼ିଶାରେ ମଧ୍ୟ କରାଯିବ। ତା ଦେହରେ ଗଙ୍ଗା ଗ୍ରାମ ଯୋଜନାରେ କ'ଣ କରାଯିବ, ବନ୍ଦ କରିଦିଅ ନହେଲେ କିଛି ସେକେଣ୍ଡ ପାଇଁ। ସେଥିରେ କ'ଣ କରାଯିବ କି ଆମର ଯେଉଁ ରିଭର ଅଛି, ରିଭର ସାଇଡ଼୍ରେ ଯେତେ ବି ଗ୍ରାମ ପଞ୍ଚାୟତ ଅଛି ସମସ୍ତଙ୍କୁ LPG ଦିଆଯିବ, ସମସ୍ତଙ୍କୁ ୱାସରୁମ୍ ଦିଆଯିବ, ସମସ୍ତଙ୍କର ଯେଉଁ ଡୋମେଷ୍ଟିକ୍ ସିୱେଜ୍ ରହିଲା ବା ଡୋମେଷ୍ଟିକ୍ ୱେଷ୍ଟ ହେଲା, ଡୋମେଷ୍ଟିକ୍ ୱେଷ୍ଟକୁ ଗୋଟିଏ ଟ୍ରିଟମେଣ୍ଟ କରାଯିବ ଗୋଟେ ଜାଗାରେ, ତା ଦ୍ୱାରା ସେ ଯେଉଁ ଭିଲେଜ ମାନଙ୍କୁ ସଷ୍ଟେନେବଲ୍ କରିବା। ତ ସେମିତି ଆମର ଯେତିକି ରିଭର ବେସିନ୍ରେ ଭିଲେଜେସ୍ ଅଛି ତାକୁ ବି ସେଇଭଳିଆ ପ୍ଲାନ୍ କରାଯାଉ, ବୁଝିପାରୁଛ ନି? ତମେ ସଷ୍ଟେନେବଲ୍ ହେଇପାରିବ। ପ୍ଲସ୍ ଯଦି ତମେ LPG ଦେଇ ଦେଉଛ ଲୋକଙ୍କୁ, ତାହେଲେ ଲୋକ ଫରେଷ୍ଟକୁ ଯିବେନି କି ଫରେଷ୍ଟ କାଟିବେନି। ଆଉ ଯଦି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଦେବା ତାହେଲେ ସେ ଫରେଷ୍ଟ କାଟିବେନି କି ସ୍ମଗଲିଂ କରିବେନି, so that forest area change ହେବ ନାହିଁ। That means ଯେଉଁ ଲ୍ୟାଣ୍ଡ ୟୁଜ୍ ମ୍ୟାନେଜମେଣ୍ଟ ଯେଉଁଟା ଆମେ ପଢ଼ୁଥିଲେ ସେ ଲ୍ୟାଣ୍ଡ ୟୁଜ୍ଟା ଷ୍ଟାଟିକ୍ ହେଇଯିବ। ପ୍ଲସ୍ ଆମେ ଯେଉଁ ମାଇନିଂ ବଗେରା ହେଉଛି ତାକୁ କଣ୍ଟ୍ରୋଲ କରାଯାଉ। ଇଲିଗାଲ ମାଇନିଂ ଯେଉଁ ହେଉଛି ତମେ ଏଥିରେ, କାହିଁକିନା ଇଲିଗାଲ ମାଇନିଂରେ କ'ଣ ହେଉଛି, ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ ଚେଞ୍ଜ ହେଉଛି, ବୁଝିପାରୁଛନ୍ତି? ତ ଯେଉଁ ଇଲିଗାଲ ମାଇନିଂ ଅଛି ରିଭର ବେସିନ୍ ଏରିଆରେ ମାଇନିଂ ହେଉଛି, ତ ତାକୁ ମଧ୍ୟ କଣ୍ଟ୍ରୋଲ କରାଯାଉ, କାରଣ ସେଟା ତ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନର ସବୁଠୁ ମୋଷ୍ଟ ହାର୍ମଫୁଲ୍। We forward ତମେ ଲେଖ ଇଲିଗାଲ ମାଇନିଂସ୍, ଡିଫରେଷ୍ଟେସନ, ତ ଲେଖ illegal mining, deforestation or illegal felling of the trees
Illegal mining.
and deforestation must be checked, must be checked, must be checked. କାହିଁକିନା ଆକୁ ଚେକ୍ କରିବା ବହୁତ ଜରୁରୀ, ବୁଝିପାରୁଛ ନାଇଁ? ଆଉ ଓଡ଼ିଶାରେ ଆମେ ଦେଖିବା ମହାନଦୀ ରିଭର ବେସିନ୍ କଥା ନିଅ, ବ୍ରାହ୍ମଣୀ କଥା ନିଅ, ବୈତରଣୀ କଥା ନିଅ, ଇଲିଗାଲ ମାଇନିଂ ବହୁତ ହେଉଛି ରିଭର ବେସିନ୍ରେ। ତା ଦ୍ୱାରା କ'ଣ ରିଭର ପଲ୍ୟୁସନ୍ ତ ସେଇଥିପାଇଁ ହେଉଛି, ହଁ କି ନାହିଁ?
Sand mining,
ସାଣ୍ଡ ମାଇନିଂ କଥା ନିଅ, କୋଲ୍ ମାଇନିଂ କଥା ନିଅ କି ଆଇରନ୍ କଥା ନିଅ, ଏ ତ ସବୁ ଆସୁଛି ସେଇ ଏରିଆରେ।
illegal fishing.
ତା ଦ୍ୱାରା କ'ଣ ହେଉଛି? ୱାଟର ପଲ୍ୟୁସନ୍ ହେଉଛି, ମର୍କୁରୀ ଆସୁଛି, ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ ହେଉଛି। ତ ଆକୁ ଆମେ we ଫରୱାର୍ଡ଼ରେ ଆଡ୍ କରିଦେଲେ, ବୁଝିପାରୁଛ ନା ଏବେ? ହେଲା, ତ ଇଏ ଗଲା ତମର river basin management. Next question ଆସିବା ଆମେ। ଏବେ ବୁଝିପାରୁଛ ତ ରିଭର ଉପରେ କେତେ କ୍ୱେଶ୍ଚିନ୍ ହେଇପାରିବ? ହେଲା, ତ କ୍ୱେଶ୍ଚିନ୍ ବହୁତ ହେଇପାରିବ। ତମେ ଭାବନି କି ଗୋଟେ ଦୁଇଟା ପଢ଼ିଥିଲେ ସେଥିରେ କିଛି ଟ୍ରାଡିସନାଲ କ୍ୱେଶ୍ଚିନ୍ ପଢ଼ିଲେ କିଛି ଲାଭ ନାହିଁ। Next question, Odisha is known for the check dams. Odisha is known for check dams, ଅର୍ଥାତ୍ ଆମେ ଚେକ୍ ଡ୍ୟାମ୍ ଉପରେ ପଢ଼ିବା। ସୋ ଚେକ୍ ଡ୍ୟାମ୍ସ ତମେ ଉପରେ କ୍ୱେଶ୍ଚିନ୍ ଗୋଟେ ବନେଇଛି କି Odisha is known for check dams. Discuss the significance of check dams in the light of climate change.
Discuss the
Discuss the significance of check dams in the light of climate change. ଏବେ ମତେ କୁହ। କୁହ।
ଆଚ୍ଛା, ମୁଁ ସିଗ୍ନିଫିକାନ୍ସଟା କହିନି କି? ସିଗ୍ନିଫିକାନ୍ସ, ଆଚ୍ଛା, ସିଗ୍ନିଫିକାନ୍ସ ଯେଉଁ ବେସିନ୍ର ତ, ହଁ, ସିଗ୍ନିଫିକାନ୍ସ କ'ଣ? ୱାଟର ଆଭେଲେବିଲିଟି ବଢ଼ିବ, ଏଗ୍ରିକଲଚର ସଷ୍ଟେନେବଲ୍ ହେବ, ଲାଇଫ୍ ଷ୍ଟକ୍କୁ ପାଣି ମିଳିବ, ଡ୍ରିଙ୍କିଂ ୱାଟର ଆଭେଲେବିଲିଟି ରହିବ, ବୁଝିବ? ପ୍ରସ୍ପେରିଟି ପଏଣ୍ଟରୁ ଲେଖିବ ଆଉ କ'ଣ ହେଲା। ଡନ୍। ଆଚ୍ଛା, ଚେକ୍ ଡ୍ୟାମ୍ସ ଆମେ ଲେଖିବା। ତାହେଲେ ଓଡ଼ିଶା ଚେକ୍ ଡ୍ୟାମ୍ସ ପାଇଁ ଜଣାଯାଏ, ସମସ୍ତେ ଜାଣିଛ, ବୁଝିପାରୁଛ ନା? ତ ଆ ପରେ ଏଇଭଳିଆ କ୍ୱେଶ୍ଚିନ୍ ପାଇଁ ତମେ କ'ଣ କରିବ? ଫ୍ୟାକ୍ଚୁଆଲ ଡେଟା ଦରକାର। ଯେମିତିକି 14,588 check dam already constructed ହେଇସାରିଛି। ତ ଲଗଭଗ 15,000 ଚେକ୍ ଡ୍ୟାମ୍ ଓଡ଼ିଶାରେ ଅଛି ଅନ୍ ଆନ୍ ଆଭରେଜ୍, ବୁଝିପାରୁଛନ୍ତି? କେତେ? 15,000 ଚେକ୍ ଡ୍ୟାମ୍ସ, ବୁଝିପାରୁଛନ୍ତି? ତ ଓଡ଼ିଶାରେ କେତେ ଅଛି? On an average 15,000 check dams ଅଛି। In the year of 2022-2023, 300 check dams cum bridges constructed. 2022-23ରେ 300 bridge cum check dam, bridge cum check dams built.
Bridge cum check dams.
ଅର୍ଥାତ୍ ଚେକ୍ ଡ୍ୟାମ୍ ଉପରେ ବ୍ରିଜ୍ ଅଛି। ଡ୍ୟାମ୍ କରୁଛ ତ ବ୍ରିଜ୍ କରିଦେଲ, ବୁଝିପାରୁଛନ୍ତି?
Bridge cum.
ତ ଦୁଇଟା ପର୍ପଜ୍ ପାଇଁ ହେଇଗଲା ନା ସେମ୍ କଷ୍ଟରେ, ବୁଝିବ? ସେମ୍ କଷ୍ଟ ଆମେ ଦୁଇଟା ପର୍ପଜ୍କୁ ଆଚିଭ୍ କରୁଛେ। ତ ଆଚ୍ଛା, ଏବେ ତମେ ଲେଖିବ ନା କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆଜି ଯାଏଁ। ଦେଖ, ପଇସା ତ ଡଜ୍ not matter, money, ବୁଝିପାରୁଛ ନାହିଁ? ତ ଇଏ ସବୁ ବହୁତ ଫ୍ୟାକ୍ଚୁଆଲ ହେଇଯାଏ, ସେଥିପାଇଁ ମୁଁ ଲେଖିନି। ତ ଯଦି ତମେ ଲେଟ୍ସ ସେ ତମେ ଏଇ ବର୍ଷ ବଜେଟ୍ ଓଡ଼ିଶା ପଢ଼ିକି ଗଲ କି this much of amount is been allocated for the check dams or the construction of the dams and check dams, bridges ବଗେରା, ଯଦି କିଛି ପଢ଼ିକି ଗଲ, then you can add as a value to that answer, ତୁମେ କରିପାରିବ। ଏବେ ଆମେ ଚେକ୍ ଡ୍ୟାମ୍ସର ସେ କହିଛି କ'ଣ, ଚେକ୍ ଡ୍ୟାମ୍ସ କ'ଣ, ତାର ସିଗ୍ନିଫିକାନ୍ସ ଆମେ ଲେଖିବା in the light of climate change. ଆଚ୍ଛା, ଆଗେ ତମେ ଚେକ୍ ଡ୍ୟାମ୍ସ କ'ଣ ଲେଖିବ, ହଁ କି ନାହିଁ? ଇଣ୍ଟ୍ରୋ ଇଦର ତମେ ବେସିକ୍ରୁ ଷ୍ଟାର୍ଟ କରିବ, ନହେଲେ ଡାଇନାମିକ୍ ଷ୍ଟାର୍ଟ କରିବ, ବୁଝିପାରୁଛ ନାହିଁ? ତ ତମ ଉପରେ ଡିପେଣ୍ଡ କରେ। ଜଣେ କିଏ ତାର ଲେଖିବ ଓଡ଼ିଶାରୁ ଷ୍ଟାର୍ଟ କରିବ କି ଓଡ଼ିଶା is situated. ଭାଇ, ଓଡ଼ିଶା ପଚରା ଯାଇନି ନା, ପଚରା ଯାଇଛି କ'ଣ ତମକୁ check dam and climate change. Either ତମେ କ୍ଲାଇମେଟ୍ ଚେଞ୍ଜରୁ ଷ୍ଟାର୍ଟ କରିବ ଇଣ୍ଟ୍ରୋ, ନହେଲେ ଚେକ୍ ଡ୍ୟାମ୍ରୁ ବେସିକ୍ ଷ୍ଟାର୍ଟ କରିବ, ଓଡ଼ିଶାରୁ ନୁହଁ। ଓଡ଼ିଶା କେଉଁଠି ଅଛି କି ଆନ୍ସରରେ, କ୍ୱେଶ୍ଚିନ୍ରେ ଓଡ଼ିଶା ହିଁ ନାହିଁ, ତ ଓଡ଼ିଶାରୁ କାହିଁ ଷ୍ଟାର୍ଟ କରିବ ଇଣ୍ଟ୍ରୋ, ବୁଝିପାରିଲ? ତେଣୁ ଇଣ୍ଟ୍ରୋ ସବୁବେଳେ କିୱାର୍ଡ଼ରୁ ଷ୍ଟାର୍ଟ କରିବ। ଲେଟ୍ସ ସେ ତୁମକୁ କୁହାହେଇଛି କି କ୍ଲାଇମେଟ୍ ଚେଞ୍ଜ, ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ, ତାହେଲେ ତୁମର କିୱାର୍ଡ଼ କି? Climate change and check dam, ବୁଝିପାରୁଛ? ତାହେଲେ ଇଣ୍ଟ୍ରୋ ଯେତେବେଳେ ତୁମେ ଷ୍ଟାର୍ଟ କରିବ, ଇଦର ତୁମେ ଟ୍ରାଡିସନାଲ ଲେଖିବ, ଲେଟ୍ସ ସେ ତୁମେ ଇଣ୍ଟ୍ରୋ ଲେଖୁଛ କି ଚେକ୍ ଡ୍ୟାମ୍ସ କ'ଣ, ସେଇଠୁ ଷ୍ଟାର୍ଟ କରିଦେବ। ନହେଲେ ଜଣେ ଲେଖିବ, ଜଣେ ତାର କରେଣ୍ଟ ଆଫେୟାର ଭଲ କମାଣ୍ଡ ଅଛି, ସେ ତାର ଲେଖିବ ଏ climate change is likely to be evidented and experienced everywhere. Odisha is not an exception of that. This year Odisha has received this much of less rainfall. ଏମିତି ମୁଁ ଷ୍ଟାର୍ଟ କରିପାରିବି। And the agriculture output are recently or ଏମିତି ଜଣେ ଲେଖିବ, ସପୋଜ କାଲି ତମେ ଚେକ୍ ଡ୍ୟାମ୍ର କ୍ୱେଶ୍ଚିନ୍ ଆସିଛି OPSC ରେ, କାଲି ଆନ୍ସର ଲେଖୁଛ, ଆଜି ପେପର, ମୁଁ ତୁମକୁ କହିଛି ଏକ୍ଜାମ୍ ଯିବା ପୂର୍ବରୁ ପେପର ପଢ଼ିବ, ସେଇଦିନ କହିଛି ସେଇ ଦିନର ପେପର ପଢ଼ିବ ବୋଲି, ସେଇ ଦିନରୁ ପେପର ପଢ଼ିକି ଯିବ। ସପୋଜ ଆଜି ତମେ ପେପର ଉଠେଇଛ, ଆଜି ପେପର ଅଛି ଇଣ୍ଡିଆନ୍ ଏକ୍ସପ୍ରେସରେ କି certain areas of Odisha, they are facing the drought. ବାସ୍, ତମେ ସେଇଠୁ ଷ୍ଟାର୍ଟ କର ଇଣ୍ଟ୍ରୋ କି there was news that certain areas, ବୁଝିପାରୁଛ, they are facing the drought in Odisha and this is likely to be evidented further ahead due to the climate change. So to reduce that effect, Odisha government is having so many of initiatives. One of them initiative is the check dam. ଏବେ ଆସି ପହଞ୍ଚିଗଲେ ଆମେ ଆମ ଜାଗାରେ, ବୁଝିପାରୁଛନ୍ତି? ତ ଡିପେଣ୍ଡ କରେ କ୍ୟାଣ୍ଡିଡେଟ୍ ଉପରେ ସେ କେମିତି ପରସିଭ୍ କରୁଛି ତାକୁ, ବୁଝିପାରୁଛନ୍ତି? ତମେ କୋଉଠି ବି ଷ୍ଟାର୍ଟ କରିପାରିବ ସେଇଟା, ବଟ୍ ଆମକୁ ଆସିବାର ଅଛି ସେଇଠିକି। ତାପରେ ତମେ ଚେକ୍ ଡ୍ୟାମ୍ସ କ'ଣ ଲେଖିଦେଲ, ଏବେ ଏକ୍ଜାମିନର ସାଟିସ୍ଫାଏ ହେବ କି ହେବନି କୁହ? ଆଉ ତାକୁ କ'ଣଟା ଦରକାର ତାଙ୍କୁ? ଆଉ କ'ଣ ବୁକ୍ ଲେଖିବେ ନା କ'ଣ? ନା ବୁକ୍ରେ ୟାଠୁ ଭଲ ଆନ୍ସର୍ ଥିବ? ତୁମକୁ ଲାଗୁଛି ବୁକ୍ରେ ୟାଠୁ ଭଲ ଆନ୍ସର୍ ହେଇପାରିବ? ହଁ, ବୁଝିପାରୁଛନ୍ତି? ମୋତେ ସଞ୍ଜୀବ କହିଲା କି ସାର୍, ଆଉ ଲାଷ୍ଟ 10 ଇୟର୍ସର UPSC model answer ଦରକାର। ମୁଁ କହିଲି ମୋ ପାଖରେ ବହି ଅଛି, ନେଇଯାଅ, ବୁଝିପାରୁଛନ୍ତି? ତ ମୁଁ ଯେଉଁ ବାଟ ଦେଇକି ଆସିଛି, ତମର ସେ ଷ୍ଟାର୍ଟିଂ, ତମର ସେ ଚେୟାର ଷ୍ଟେପ୍, ବୁଝିପାରୁଛନ୍ତି, ତମକୁ ଜଣାଅଛି। ମୁଁ ବି ତମ ଭଳିଆ କିଣିଛି, ମତଲବ you are not an exception. ମୁଁ ବି କିଣିଛି, ପରେ ଦେଖିଲି these are useless. ତମକୁ ସାର୍ କ'ଣ ପାଇଁ? ମୁଁ ଯେମିତି କହିଥିଲି କି କୋଚିଂ ନେଲା ପରେ ହୁଅ, ତ ମୁଁ ବି ସେମିତି। ତମେ କ'ଣ ହେଲା, ଏବେ ମୁଁ ଦେଖିଲି କି ଯେଉଁ ମଡ଼େଲ ଆନ୍ସର୍ ସବୁ ଦିଆଯାଉଛି, ଦେ ଆର୍ ମଡ଼େଲ, But they are not original. Original ହେଉଛି ତମେ ନିଜେ। ଅରିଜିନାଲ ଆନ୍ସର ହେଉଛି ତମର ନିଜର। ଯେମିତିକି ସପୋଜ ଏଇ ଇଣ୍ଟ୍ରୋଟା ଆମେ ଡିସ୍କସ୍ କଲେ, ଏମିତି ତ କୌଣସି ଏମିତି ଯିଏ ଲେଖୁଥିବ ମଡେଲ ଆନ୍ସରଟା ସେ ଏମିତି ଲେଖିପାରିବ ବୋଲି ମାନେ ଅଛି କ'ଣ? ଯେଉଁଟା ମାର୍କେଟରେ ବିକା ହେଉଛି ସେ ଲେଖୁଥିବ ବୋଲି ସେମିତି କିଛି ମାନେ ଅଛି କି? ସେ ତ ଲେଖିବ, ସମସ୍ତଙ୍କୁ ଛାଡ଼ିବ କି ନାହିଁ? ସମସ୍ତଙ୍କର ଆନ୍ସର ଛାଡ଼ିବ। ତ ବେଷ୍ଟ ଆନ୍ସର କିଏ ଲେଖିବ? ଯାହାର କରେଣ୍ଟ ଆଫେୟାର କମାଣ୍ଡ ଅଛି, ଯିଏ ଇକୋନୋମିକ୍ସ ଜାଣିଛି, ହିଷ୍ଟ୍ରି ଜାଣିଛି, ଜୋଗ୍ରାଫି ଜାଣିଛି, ପଲିଟି ଜାଣିଛି, ସବୁ ସିଏ ହିଁ ସବୁଠୁ ବେଷ୍ଟ ଆନ୍ସର ଲେଖିପାରିବ। ସେଥିପାଇଁ ବେଷ୍ଟ ଆନ୍ସର ତାରି ହେବ। ଆଉ ସେଭଳିଆ କ୍ୟାଣ୍ଡିଡେଟ୍ କାହିଁ ଯିବ ତମର ଆନ୍ସର ଲେଖିବା ପାଇଁ? ତା ପାଇଁ ଟାଇମ୍ର ଭ୍ୟାଲ୍ୟୁ ଅଧିକ। ବୁଝିପାରୁଛ ନା ଅସୁବିଧା କ'ଣ ହୁଏ? ସେଥିପାଇଁ ନିଜର ଆନ୍ସର ବନାଅ। ବୁଝିପାରୁଛ? ମୁଁ ସେଥିପାଇଁ କୁହେ, ହଁ, କିଛି ପଏଣ୍ଟ ଯଦି ତୁମେ ଦେଖିଲ, ବଟ୍ ଇଣ୍ଟ୍ରୋ ବଗେରା ସବୁ ନିଜକୁ ଇଭଲ୍ଭ କରିବାକୁ ପଡ଼ିବ, ଅଦରୱାଇଜ୍ ତୁମେ ପାରିବନି, ନହେଲେ ୟୁନିକ୍ ହେଇପାରିବନି। ତ ଇଣ୍ଟ୍ରୋ ମୁଁ ତୁମକୁ କହିଦେଲି, ଏବେ ଇଣ୍ଟ୍ରୋ ତୁମେ ଲେଖିପାରିବ। ଅଦରୱାଇଜ୍ ସିମ୍ପଲ୍ ଜଣେ ଲେଖିବ "What is a check dam? Is a dam", ଏମିତି ବି ଲେଖିପାରିବ ଇଣ୍ଟ୍ରୋ। ବୁଝିପାରୁଛ? ଏମିତି ବି ଲେଖିପାରିବ। ତ ମୁଁ ଆଗକୁ ଏମିତି 10 ଥର କହିବିନି ଇଣ୍ଟ୍ରୋ, ସେଥିପାଇଁ ପ୍ରଥମ ପ୍ରଥମ କହିଦେଉଛି, ଦୁଇ ଚାରିଟା କ୍ଲାସ୍ ହେଲା କହିଦେବି, ବୁଝିଯିବ। ତାପରେ ତୁମ ହିସାବରେ ତୁମେ ଥର ଲେଖିବ। ବୁଝିପାରୁଛ ନା? ଯେଉଁମାନେ ଅନଲାଇନ୍ରେ ଅଛ ତାହେଲେ ଲେଖ, ଇଣ୍ଟ୍ରୋ ଲେଖ। ଆଚ୍ଛା, ମୁଁ ଡାଇନାମିକ୍ ଇଣ୍ଟ୍ରୋ କହିବି ନା ସିମ୍ପଲ୍?
Dynamic.
Dynamic
Dynamic.
ଆପଣ ନର୍ମାଲଟା କୁହନ୍ତୁ।
ଡାଇନାମିକ୍।
ଡାଇନାମିକ କହିଲେ
ଡାଇନାମିକ୍ ତମେ ଲେଖିବ ତ? ହଁ,
ଆମର ଡାଇନାମିକ ଡାଟା ଦେଇଦିଅ।
ସେଇଟା ହେଇଗଲା ନା, ଗୋଟେ ସୁନ୍ଦର ସେଇଟା ଯୋଉଟା ଆପଣ ଲେଖିବେ।
ଠିକ୍ ଅଛି। ତ ନା, ମୁଁ ଲେଖିବି ଅଲଗା, ତମେ ହଁ, ଲେଖ ତାହେଲେ।
ସାର୍ଙ୍କ ଅରିଜିନାଲିଟି ନା।
A check dam is a human constructed small dam. ତମେ ଷ୍ଟାଟିକଟା ଲେଖ, ସେଥିରେ ତମେ ଡେଟା ପୁଟ୍ କରିକି ଡାଇନାମିକ୍ କରିଦେବ, ହେଲା। A check dam is a human constructed small dam, human constructed small dams with pebbles, comma, stones, sandbag or stone wall, or stone wall. ତ that means ଇଏ ତମର କ'ଣ ହେଇପାରେ? Pebbles ହେଇପାରେ, ଗୋଟେ sandbag ହେଇପାରେ, or ଆମେ କ'ଣ କହିଲେ stone wall ହେଇପାରେ across the channels, comma, streams and small river. କାହିଁକିନା କେବେ ବଡ଼ ଡ୍ୟାମ୍, ବଡ଼ ରିଭରରେ ଚେକ୍ ଡ୍ୟାମ୍ ହୁଏ ନାହିଁ, ହେଲା। And small river and their tributaries, ଏସବୁରେ ଚେକ୍ ଡ୍ୟାମ୍ କରାଯାଏ। Odisha is having more than 15,000 check dams. Odisha is having more than 15,000 check dams. In the year 2022 and 2023, in the year 2022 and 2023, 300 bridges cum check dams have been built. Bridges cum cum check dams have been built. ଏତିକି କରାହେଇଛି, ବୁଝିପାରୁଛନ୍ତି? ବାସ୍, ତମର ଇଣ୍ଟ୍ରୋ ଖତମ। ବୁଝିପାରୁଛନ୍ତି? ଏବେ ତମେ ଯଦି ଚାହିଁବ କ୍ଲାଇମେଟ୍ ଚେଞ୍ଜ କରିବା ପାଇଁ କରେଣ୍ଟରୁ ଡେଟା ନେଇକି ପୁଟ୍ କରିଦେବ, ଆଉ କ'ଣ ହେଇଯିବ। ତାପରେ ଏବେ ସିଗ୍ନିଫିକାନ୍ସକୁ ଆସିବ। ତ ଚେକ୍ ଡ୍ୟାମ୍ସ କ'ଣ ଜାଣିଗଲ? ଚେକ୍ ଡ୍ୟାମ୍ସର ସିଗ୍ନିଫିକାନ୍ସ ଏବେ ପଏଣ୍ଟ ୱାଇଜ୍ ଲେଖିବା। ଏବେ ତମେ ତାକୁ ଲେଖିଲା ବେଳେ ଏକ୍ସପ୍ଲେନ୍ କରି ଲେଖିବ, ଆଉ କ'ଣ। ତ ଚେକ୍ ଡ୍ୟାମ୍ର ଗୋଟେ ପ୍ରପର୍ଟିଜ୍ କ'ଣ ଥାଏ ଦେଖ। ଚେକ୍ ଡ୍ୟାମ୍ ସାଧାରଣତଃ ଏସ୍ you ସେପ୍ର ହେଇଥାଏ। ମନେ ରଖିବ, ଚେକ୍ ଡ୍ୟାମ୍ର ଯେଉଁ ସେପ୍ ଥାଏ you shape ଥାଏ। ଆମର ଯେଉଁ ନର୍ମାଲ ଡ୍ୟାମ୍ ଥାଏ କ'ଣ ଥାଏ? ଷ୍ଟ୍ରେଟ୍ ଥାଏ ଅର୍ କର୍ଭିଲିନିୟର ଥାଏ, ବୁଝିପାରୁଛ ନା? ଅର୍ ଯାହାକୁ ଆମେ କହୁଛେ କ'ଣ, that means ball shape, ଏମିତି ସେପ୍ର ଥିବ, ବୁଝିପାରୁଛ ନା? ଇଦର କର୍ଭ ସେପ୍ର ରହିବ କହିଲେ ୱାଟର ଏମିତି ଆସିବ, ଆର୍କ ସେପ୍ ଯାହାକୁ ଆମେ କହୁଛେ, ହଁ, ଆର୍କ ଆମେ କହିପାରିବା, ଅଦରୱାଇଜ ଷ୍ଟ୍ରେଟ୍ ହେଇପାରିବ, ଏମିତି ତୁମର ହେଇଥାଏ। କିନ୍ତୁ ଇଏ you shape ରହିବ। ସପୋଜ ଇଏ ଗୋଟେ ଷ୍ଟ୍ରିମ୍ ଯାଉଛି, है ନା? ତ ଯେଉଁ ଷ୍ଟୋନ୍କୁ ରଖାଯିବ ଏମିତି ଆର୍କ ସେପ୍ର ବା ଆମେ ଏଇ ସେପ୍ର, ଏ ତଳ ଏଇଟା ଟିକେ ହାଇଟ୍, ଏଇ ଏରିଆଟା ହାଇଟ୍ କମ୍ ରହିବ, ଏପଟ ସାଇଡ଼୍ରେ ହାଇଟ୍ ଅଧିକ ରହିବ ୱାଲ୍ର। ଯେଉଁ ଷ୍ଟୋନ୍ ଗୁଡ଼ାକୁ ରଖାଯିବ, ତୁମେ ଦେଖିବ ଟ୍ରାଇବାଲ୍ ଏରିଆରେ ଗଲାବେଳେ ତୁମେ ଦେଖିବ ଏମିତି ପଥର ସବୁ ଥୋଇଥିବେ ସେମାନେ। ତା ଦ୍ୱାରା କ'ଣ ହୁଏ? ତ ଏଇଠି ପାଣି ଜମିଯିବ। ଦେନ୍ ଆଉ କିଛି ବାଟ ଗଲା ପରେ ପୁଣି ଏଇଠି ଗୋଟେ ଛୋଟିଆଟା କନଷ୍ଟ୍ରକ୍ସନ୍ ହେଇଥିବ, ଆଉ କିଛି ବାଟ ଗଲେ ଆଉ ଗୋଟିଏ। ସୋ ଠାଏ ଠାଏ ୱାଟର ରହିବ। ବୁଝିପାରୁଛ ନାହିଁ? ହେଲା, ଏବେ ବୁଝିପାରୁଛ ତ? ତ ଆର ବେନିଫିଟ୍ସ କ'ଣ ହେବ? ତ first benefits, the speed of channels and stream will reduce. The speed of channel and କ'ଣ
Stream will reduce.
will reduce. ଆଚ୍ଛା, ଯଦି ସ୍ପିଡ କମିଯିବ, ଲଞ୍ଜିଭିଟି ବଢ଼ିଯିବ। So that will increase the longevity of the streams. ନା ବୁଝା ପଡ଼ୁନି? ମୁଁ କହିଲି କ'ଣ କହିଲି, ଆଉ ଥରେ କୁହ ସୁସ୍ମିତା।
The speed of the channel and stream will reduce, then
ହଁ, speed of channel and streams will reduce. ତ ଯେତେବେଳେ ସ୍ପିଡ କମିଯାଏ, ତା ଦ୍ୱାରା କ'ଣ ହେବ? ତ ଯେତେବେଳେ ସ୍ପିଡ କମୁଛି, ଲଞ୍ଜିଭିଟି ବଢ଼ିବ, କାରଣ ବୁଝିପାରୁଛନ୍ତି ତ?
All time water available.
ୱାଟର କ'ଣ ଫାଷ୍ଟ ପଳେଇଥାନ୍ତା ସବୁ, ଆମେ ତାକୁ ଚେକ୍ କରିଦେଲେ। ଚେକ୍ ଡ୍ୟାମ୍ ଅର୍ଥାତ୍ କ'ଣ? Checking the water, checking the water here and there. ବୁଝିପାରୁଛନ୍ତି? ସୋ that ଆମେ ସ୍ପିଡକୁ ଚେକ୍ କରୁଛେ। ଯେତେ ସ୍ପିଡ ଚେକ୍ କରୁଛ, ଲଞ୍ଜିଭିଟି ବଢ଼ିବ, ଅର୍ଥାତ୍ ଫ୍ଲୋଜ୍, ତାର ଯେଉଁ ଡ୍ୟୁରେସନ୍, କାହିଁକିନା ସେ ବନ୍ଧଟାକୁ କ୍ରସ୍ କରିକି ପାଣି ଯିବ ନା, ପାଣିଟା କ୍ରସ୍ କରିକି ଯିବ। ଚେକ୍ ଡ୍ୟାମ୍ର ଅର୍ଥାତ୍ କ'ଣ କି ସେ ଡ୍ୟାମ୍କୁ କ୍ରସ୍ କରିକି ପାଣି ଯିବ। ବୁଝିପାରୁଛନ୍ତି ତ? ଏଠି କିଛି ପାଣି ରହିବ, ତାପରେ ଯିବ। ସୋ ଏମିତି ରହି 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 ଯିବ। ବୁଝିପାରୁଛନ୍ତି? ସୋ that ଯେମିତି ତୁମର ସାପୁଆ ଡ୍ୟାମ୍, ଏ ଅନୁଗୁଳ ଗଲାବେଳେ ବାଟରେ ସାପୁଆ ଡ୍ୟାମ୍ ପଡ଼େ। ତ these are what? Check dams. ବୁଝିପାରୁଛନ୍ତି? These are small small check dams. ତ ସେଠି ପାଣି ରହିବ, ପୁଣି ଆଉ ଆଗକୁ ଆଉ ଗୋଟେ ଛୋଟିଆଟା ଏମିତି ଥିବ, ତ ଲଞ୍ଜିଭିଟି ବଢ଼ିବ। ତ ଫାଷ୍ଟ ଆମେ ଦେଖିଲେ ସ୍ପିଡ କମିବ, longevity. Then it will reduce erosion. ଇରୋଜନକୁ reduce କରିବ, କାହିଁକିନା ରିଭର ଯଦି ଫାଷ୍ଟ ଫ୍ଲୋ କରିବ, ଇରୋଜନ ବା ଆମେ କହିବା କାଇନେଟିକ୍ ଏନର୍ଜି ଗେନ୍ କରିକି ସେ ଅଧିକ ଇରୋଜନ କରିବେ। ତ ଇରୋଜନକୁ ରିଡ୍ୟୁସ୍ କଲା। ଆଉ କ'ଣ କରିବ?
Hydroelectric power also generate ହବ ନା?
ଏତେ ବଡ଼ ତ କରିହେବନି। ଆଉ କ'ଣ ହେବ? Will increase water to the field. ବୁଝିପାରୁଛନ୍ତି? ସେଥିରୁ ତମେ ଫିଲ୍ଡକୁ ଯାଇପାରିବ, ୱାଟର ଟୁ ଫିଲ୍ଡ କଲେ। ବୁଝିପାରୁଛନ୍ତି? ୱାଟର ଟୁ ଫିଲ୍ଡ ଗଲା, ତାହେଲେ ଆମେ କହିବା ୱାଟର ଡ୍ରିଙ୍କିଂ ପାଇଁ, ଡ୍ରିଙ୍କିଂ ୱାଟର ପାଇଁ, ୱାଟର ଏଗ୍ରିକଲଚର ପାଇଁ, water for industry and water for କାହା ପାଇଁ? କ୍ୟାଟଲ୍ସ ପାଇଁ।
Cats.
ବୁଝିପାରୁଛ ନା? କ୍ୟାଟଲ୍ସ ଆଣ୍ଡ ୱାଇଲ୍ଡ ଲାଇଫ୍, କାହିଁକିନା ତାଙ୍କ ପାଇଁ ବି ତ ପାଣି ଦରକାର ନା, and water for the wildlife as well.
ତ ତା ଭିତରେ ଆକ୍ୱାକଲଚର କରିହବ, ମାଛ ଚାଷ ତ କରିହବ।
ହଁ, କରିପାରିବ। ଆଣ୍ଡ this is ଇଏ ରହିବ ତୁମର। ତ that means ଆମେ କହିବା ସୋ ନିୟର ବାଇ ଏରିଆରେ ଇନକମ୍ ବଢ଼ିଯିବ। ବୁଝିପାରୁଛନ୍ତି? ହଁ, ଫ୍ଲଡ୍ ମ୍ୟାନେଜମେଣ୍ଟ ହେଇପାରିବ, ବଟ୍ ଏଠିରେ ସାଧାରଣତଃ ଛୋଟ ଛୋଟ ରିଭରରେ ଫ୍ଲଡ୍ ଆସେନି। ବୁଝିପାରୁଛନ୍ତି ତ? କିନ୍ତୁ ତୁମେ ଲେଖିପାରିବ କି ଫ୍ଲଡ୍ ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟ।
ତା ଦେହରେ power ବି
ବୁଝିପାରୁଛ? ଆଭେଲେବିଲିଟି ବଢ଼ିବ। ସିମ୍ପଲ୍ ଚେକ୍ ଡ୍ୟାମ୍ର ଆଇଡ଼ିଆ ହେଉଛି ୱାଟର ଆଭେଲେବିଲିଟି ବଢ଼େଇବା, ଆଉ କ'ଣ ରିଭର ଲଞ୍ଜିଭିଟିକୁ ବଢ଼େଇବା, ସ୍ପିଡ୍ କମେଇଲେ, ବାସ୍ ଏସବୁ ବେନିଫିଟ୍ସ। ତ ଡ୍ରିଙ୍କିଂ ୱାଟର ଲୋକ ମିଳିଯିବ, ସେଠି ନେଇକି ଇରିଗେସନ୍ କରିପାରିବେ, ଫୋଡର ଏସବୁ ତୁମର ଆସିଗଲା, है ନା? ତ this would be the benefits, है ନା? ଇରିଗେସନ୍ ହେଇଯିବ, ଡ୍ରିଙ୍କିଂ ହେଇଯିବ, ଏସବୁ ତୁମର ବେନିଫିଟ୍ସରେ ଯିବ। ତେଣୁ ଏଥିରେ କିଛି ଏକ୍ଜାମ୍ପଲ୍ ଦେବ, ଯେମିତି ତୁମେ ଆଉଟସ୍କର୍ଟ ଅଫ୍ ଭୁବନେଶ୍ୱରରେ ଶୁଣିଥିବ ବହୁତ ସବୁ ଡ୍ୟାମ୍ ଅଛି। କ'ଣ? ଝୁମକା ଡ୍ୟାମ୍, Dera's dam, ଏସବୁ ନାହିଁ?
Deras dam.
ଏସବୁ ଇରିଗେସନ୍ ହେଉଛି। ସାପୁଆ ଡ୍ୟାମ୍, ଝୁମକା, ଡେରାସ, ଏଗୁଡ଼ା ନାହିଁ ଏ ପାଖରେ? ଏସବୁ କ'ଣ? ଚେକ୍ ଡ୍ୟାମ୍। ବୁଝିପାରୁଛନ୍ତି? ସେଥିରେ ପାଣି ତ ଇରିଗେସନ୍ ହେଉଛି, ସେଥିରୁ ଲେଖିପାରିବ। ପ୍ଲସ୍ ଗ୍ରାଉଣ୍ଡ ୱାଟର ରିଚାର୍ଜ କରୁଛି, କ୍ଲାଇମେଟକୁ ଷ୍ଟାବିଲିଟି କରୁଛି, ୱାଟର ଯେହେତୁ ରହିବ ଟିକେ କୁଲିଂ ଇମ୍ପାକ୍ଟ ରହିବ। ତ these are the benefits. ହଁ, ଅର୍ବାନ୍ ଏରିଆ ନା ଲେଖିବାନି ସେଇଟା, ହଁ ନା? ଡନ୍। ତ ଇଏ ରହିବ ତୁମର ଗଲା। ଦେନ୍ ଆମେ ଆସିବା challenges being faced by Hirakud.
Specifically climate change ରେସ୍ପେକ୍ଟରେ କେମିତି କ'ଣ?
ହଁ, କ୍ଲାଇମେଟ୍ ଚେଞ୍ଜ ରେସ୍ପେକ୍ଟରେ କେମିତି କନେକ୍ଟ କରିବା? ବଢ଼ିଆ।
Light of climate change.
ଆଚ୍ଛା, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କ'ଣ ହେଉଛି? ରେନଫଲ୍ ପ୍ୟାଟର୍ନ ଚେଞ୍ଜ ହେଉଛି। ଦେଖ, ହଁ, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ରେନଫଲ୍ ପ୍ୟାଟର୍ନ ଚେଞ୍ଜ ହେଉଛି।
Land pattern change ହେଇଯାଉଛି।
ତାହେଲେ ରେନଫଲ୍ କେଉଁ ବର୍ଷ ହେଉଛି ନ ହେଉଛି, ତ ଆମେ ୱାଟର ମ୍ୟାନେଜମେଣ୍ଟ ଦରକାର, ତ ଆମେ ଚେକ୍ ଡ୍ୟାମ୍ ଦେଇକି ୱାଟର ଆଭେଲେବିଲିଟିକୁ ବଢ଼େଇବା, ଫାର୍ମ ଇନକମ୍ ବଢ଼ିଯିବ। ତ ବୁଝିବ, ଇନ୍ the light of ଯଦି ଆମେ କ୍ଲାଇମେଟ୍ ଚେଞ୍ଜ କହିବା, ତୁମେ ଲେଖିବ ଆଜ୍ ଓଡ଼ିଶା, ବୁଝିପାରୁଛ, ଓଡ଼ିଶାର କେଉଁ ଟାଇପ୍ର climate? Savanna type of climate, AW, ବୁଝିପାରୁଛ? ସୋ ଓଡ଼ିଶା ଯେହେତୁ ଓଡ଼ିଶାର ମ୍ୟାକ୍ସିମମ୍ ହେଉଛି ରେନଫେଡ୍ ଏଗ୍ରିକଲଚର, ଯେହେତୁ ଆମର ମ୍ୟାକ୍ସିମମ୍ ରେନଫେଡ୍ ଏଗ୍ରିକଲଚର, ତେଣୁ କରିକି ଆମକୁ ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ାଇବାକୁ ପଡ଼ିବ, ପପୁଲେସନ୍ ବଢ଼ୁଛି, ବୁଝିପାରୁଛନ୍ତି? ଆଉ ଆମର ମ୍ୟାକ୍ସିମମ୍ ଲୋକ ରୁରାଲରେ ରହୁଛି। ତ ସେ ଯେହେତୁ ଆମର ଅନପ୍ରେଡିକ୍ଟେବଲ୍ ମନସୁନ୍ ବା ୱେଦର, ତେଣୁ ଆମକୁ ୱାଟରକୁ ପ୍ରିଜର୍ଭେସନ୍ ବା ଆମେ କହିବା ପ୍ରିଜର୍ଭ କରିବା ଦରକାର। ସେଇଟା ଇନ୍ ଫର୍ମ ଅଫ୍ ଚେକ୍ ଡ୍ୟାମ୍ସରେ ଆମେ ପ୍ରିଜର୍ଭ କରିବା, ଯେଉଁଟାକି in the time of stress or water stress କଣ୍ଡିସନରେ ତାକୁ ୟୁଜ୍ କରିହେବ, ବୁଝିପାରୁଛ ନା ଏବେ? ସୋ that ଆମେ ଫାର୍ମର ଇରିଗେସନ୍ ଯେମିତି ଏବେ କଥା ନେଇଛ, ବୁଝିପାରୁଛ? ତେଣୁ ଆମକୁ ଏମିତି ନମ୍ବର ଅଫ୍ ଚେକ୍ ଡ୍ୟାମ୍ସ କରିକି ଆମକୁ ୱାଟର ଆଭେଲେବିଲିଟିକୁ ବଢ଼େଇବା ଆଣ୍ଡ ଫାର୍ମର ଯେଉଁ ଡିଷ୍ଟ୍ରେସ୍ ଅଛି ବା ୱାଇଲ୍ଡ ଲାଇଫ୍, ଖରାଦିନେ ଯେଉଁ ୱାଇଲ୍ଡ ଲାଇଫ୍ ମାନେ ପାଣି ପିଇ ପାଉନାହାନ୍ତି, ତ ତାକୁ ଆମେ ଇନକ୍ରିଜ୍ କରିବା। ଏ ବର୍ଷ ତ ସିଭିୟର ପ୍ରୋବ୍ଲେମ୍ ଦେଖାଯିବ, କାହିଁକିନା ବର୍ଷା ତ ଏତେ ହେଇନି, ତ ପାଣି ସବୁ ପାଣି ବହୁତ କମ୍ ଅଛି, ତ ଜଲ୍ଦି ଶୁଖିଯିବ, ଆଉ ଖରା ତ ଜୋର ହେବ, ଜଲ୍ଦି ଶୁଖିଯିବ, ସବୁ ଶୁଖା ପଡ଼ିଯିବ ପୁରା, ବୁଝିପାରୁଛ? ତେଣୁ ଚେକ୍ ଡ୍ୟାମ୍ କରିବା ବହୁତ ଜରୁରୀ। ଆଟଲିଷ୍ଟ ଯେଉଁ ଚେକ୍ ଡ୍ୟାମ୍ ହେବା ଦ୍ୱାରା ଗ୍ରାଉଣ୍ଡ ୱାଟର ଯେଉଁ ରିଚାର୍ଜ ହେବ, ମଏଶ୍ଚର ପ୍ରୋଭାଇଡ଼ କରିବ ନା, ବୁଝିବ? ଲଙ୍ଗ ଟର୍ମରେ ମଏଶ୍ଚର ପ୍ରୋଭାଇଡ଼ କରିବ, ତ ଆଖପାଖ ଏରିଆରେ ଆହୁରି ଗଛ ଅଧିକ ହେଇକି ସେଇଟା ଗୋଟେ ଇକୋସିଷ୍ଟମ୍ ଡେଭଲପ୍ କରିଯିବ। ଦେଖିବ କିଛି ନାହିଁ ତ ଗୋଟେ ଜାଗାରେ ଚେକ୍ ଡ୍ୟାମ୍ କରିଦିଅ, ଆଖପାଖରେ ଗଛ ନାହିଁ ତ ଦେଖିବ ବର୍ଷେ 2 ବର୍ଷ ପରେ ଗଛ ଉଠିଯିବ ସବୁ ଆଖପାଖରେ ଅଟୋମେଟିକାଲି, କାହିଁକିନା ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉଛି, ମଏଶ୍ଚର ବଢ଼ୁଛି, ତ ଅଟୋମେଟିକାଲି ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେଇଯିବ, ବୁଝିପାରୁଛ ନା? ତ ସେଥିରେ ତୁମର କଭର ହେଇଯିବ। ନେକ୍ସଟ ଆମେ ଦେଖିବା challenges being faced by Hirakud, କାହିଁକିନା ଏଥିରେ ଡ୍ୟାମ୍ ବି ପଢ଼ିବା, ରିଭର ପଢ଼ୁଛେ, ଡ୍ୟାମ୍ ପଢ଼ିବାନି କି? ତାହେଲେ ମୋତେ କୁହ, ଚ୍ୟାଲେଞ୍ଜେସ୍ ବିଙ୍ଗ ଫେସ୍ଡ ବାଇ Hirakudରେ କ'ଣ ହେଇପାରିବ? ତାହେଲେ ଯଦି ତୁମକୁ କ୍ୱେଶ୍ଚିନ୍ ପଚରାଯିବ କି ହୀରାକୁଦ, ହଁ, ତ ଯେତେବେଳେ ଆମେ ହୀରାକୁଦ କଥା ଆସୁଛି, ସବୁବେଳେ ଆମେ ସିଲ୍ଟେସନ୍ କଥା ଆମକୁ ଆସିବ ମାଇଣ୍ଡକୁ ଓବିୟସଲି।
Siltation water catchment capacity.
That means ଆମେ କହିବା ହୀରାକୁଦ। ଆଚ୍ଛା, ଏବେ ଇଣ୍ଟ୍ରୋ ତୁମର କ'ଣ ଲେଖ? ତୁମକୁ କ୍ୱେଶ୍ଚିନ୍ ପଚରା ଯାଇଛି କି challenges being faced by Hirakud, ତ ତମେ ଇଣ୍ଟ୍ରୋଡକ୍ସନ୍ କାହା ଉପରେ ଲେଖିବ? ହୀରାକୁଦ ଉପରେ, ବୁଝିପାରୁଛନ୍ତି?
Dam ଉପରେ।
ତାହେଲେ ଆମେ ଦୁଇଟା କିୱାର୍ଡ, ହୀରାକୁଦ ଆଉ ଚ୍ୟାଲେଞ୍ଜେସ୍, ହଁ କି ନାହିଁ? ଚ୍ୟାଲେଞ୍ଜେସ୍, ତ ଚ୍ୟାଲେଞ୍ଜେସ୍ ଆଣ୍ଡ ହୀରାକୁଦ କିୱାର୍ଡ। ତାହେଲେ challenges being faced by Hirakud, ତାହେଲେ ଏଇ ଯେଉଁ ଫେସ୍ଡ କରୁଛି କ'ଣ? ତାହେଲେ ତମେ ଇଣ୍ଟ୍ରୋ କ'ଣ ଲେଖିବ କି Hirakud, the largest dam of India, ବୁଝିପାରୁଛନ୍ତି? ଲଙ୍ଗେଷ୍ଟ କ'ଣ? Longest dam of India, the longest dam of India, Hirakud, the longest dam of India, situated in the Sambalpur district of Odisha, situated in the Sambalpur district of Odisha, is a multi-purpose dam, is a situated in the Sambalpur district of Odisha, is a multi-purpose dam, is a multi-purpose dam constructed in the year 1947 and inaugurated in 1957, inaugurated 1957 by late PM Jawaharlal Nehru. ବୁଝିପାରୁଛ ନା?
78, 78.
78,
57 କି 58?
1958।
57,
ଠିକ ଅଛି।
57, 57 ଜାନୁଆରୀ କେତେରେ ଗୋଟେ ହେଇଥିଲା Jawaharlal Nehru ହେଲା।
Jawaharlal Nehru.
ବାଇ 54 ସୁଦ୍ଧା କନଷ୍ଟ୍ରକ୍ସନ୍ ଖତମ ହେଇଥିଲା, କିନ୍ତୁ ଇନାଗୁରେଟ୍ ହେଲା ତୁମର 57ରେ। ତ 10 ଇୟର୍ସ ଲାଗିଥିଲା ଡ୍ୟାମ୍। କେତେ ଖର୍ଚ୍ଚ ହେଇଥିଲା କହିଲେ 1.3 billion, 1.3 billion total money spend କରାଯାଇଛି ଆ ପାଇଁ। ତ ଇଏ ଗଲା ତୁମର ଇଣ୍ଟ୍ରୋଡକ୍ସନ୍ ହେଲା, ବୁଝିପାରୁଛ ନାହିଁ? ଏବେ ତମେ କହିବ ଇଏ ତ ପୁରା ଷ୍ଟାଟିକ୍ ହେଇଗଲା, ଆକୁ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ କହିଛି ତୁମକୁ ଡାଇନାମିକ୍ କରିବ। ତାହେଲେ ଲେଖିବ recently the CAG or the CAG of India,
Recently.
CAG, Controller Auditor of India, CAG of India flagged, flagged, flagged ଅର୍ଥାତ୍ ବୁଝିପାରିବ କହିଲେ flagged, ବୁଝିପାରୁଛ ନାହିଁ? The mismanagement of dam, mismanagement, recently The CAG of India, CAG, flagged, FLAGED, flagged ଅର୍ଥାତ୍ କହିବା, ସିମ୍ପଲ ଲେଖିଦେବ, ଅର୍ ସେଡ୍ ଯାହା ତୁମେ ହେଲା, flagged the mismanagement of dam causing the flood in the lower course of the river,
Causing the flood.
Causing the flood in the lower course of the river, causing the flood in the lower course of the river. ବୁଝିପାରୁଛ ନାହିଁ? ତ ଆମକୁ ଲିଙ୍କ କରିବାର ଅଛି, ହେଲା। ତ କ୍ୟାଗ୍ କହିବା କଥା କି ମୁଁ ଆଜି ଦେଖୁଥିଲି, କ୍ୟାଗ୍ କହୁଛନ୍ତି କି ଯେମିତି ଆମର ଦେଖିବ 2020ରେ ଫ୍ଲଡ୍ ହେଇଥିଲା, 2020ରେ ବହୁତ ଫ୍ଲଡ୍, ସିଭିୟର ଫ୍ଲଡ୍ ଆସିଥିଲା ଓଡ଼ିଶାରେ। 14 lakhs peoples were evacuated in 2020. जो फ्लड ହେଇଥିଲା, 14 lakhs peoples were evacuated. Then again we experienced the flood in the year of 2022 itself. ଯେମିତି ତମର ASO exam cancel ହେଇଥିଲା, ହଁ କି ନାହିଁ? Then in the year 2011 and 2012 ସେତେବେଳେ ବି ସିଭିୟର ଫ୍ଲଡ୍ ଏକ୍ସପିରିଏନ୍ସ କରିଥିଲୁ। ଇଭେନ୍ ଏଇ ତମର ଦୟା ପାଖରେ ଯେତେ ଭିଲେଜେସ୍ ଅଛି, ଏସବୁ ସବମର୍ଜ ହେଇଯାଇଥିଲା 2011, 2012। 16 17ରେ ବନ୍ୟା ହେଇନାହିଁ। ତ ବାକି ଆମେ ଦେଖିବା 11, 12, 13, 14 ଏ ଭିତରେ କମ୍ ବେଶୀ ଫ୍ଲଡ୍ ହେଇଛି, ବଟ୍ ସବୁଠୁ ଅଧିକ ଫ୍ଲଡ୍ ହେଇଛି 11 ଆଣ୍ଡ 12, ତାପରେ 20ରେ ସବୁଠୁ ଫ୍ଲଡ୍ ହେଇଛି। ତ ଫ୍ଲଡ୍ ସବୁବେଳେ ପ୍ରାୟ ହେଉଛି ମହାନଦୀରେ, ବୁଝିପାରୁଛନ୍ତି? ତ କ୍ୟାଗ୍ କହିବା କଥା ଏ ଯେଉଁ ଡ୍ୟାମ୍ ଅଥରିଟି ମାନେ ମିସମ୍ୟାନେଜ କରୁଛି, ସେଥିପାଇଁ ଫ୍ଲଡ୍ ହେଉଛି। ତ ଏବେ ଚ୍ୟାଲେଞ୍ଜେସ୍ ଆମେ ଲେଖିବା। ତ ଚ୍ୟାଲେଞ୍ଜେସ୍ ପଏଣ୍ଟ 1। ତ ଚ୍ୟାଲେଞ୍ଜେସ୍ କ'ଣ ହେଉଛି? ଆଚ୍ଛା, ଯେତେବେଳେ ହୀରାକୁଦ ହେଇଥିଲା, ତ that was essence କ'ଣ ଥିଲା କି ଟୁ କଣ୍ଟ୍ରୋଲ ଦ ଫ୍ଲଡ୍, କିନ୍ତୁ ଓଲଟା ହେଉଛି, ଏବେ ଫ୍ଲଡ୍ ବଢ଼ୁଛି।
That is the reason for flood.
ବୁଝିପାରୁଛନ୍ତି? ତ ଯଦି ଆମେ ଦେଖିବା ଚ୍ୟାଲେଞ୍ଜେସ୍, ଯେ ଫାର୍ଷ୍ଟ ଲେଖ ଚ୍ୟାଲେଞ୍ଜେସ୍ରେ, the level of water is not properly managed. The level of water is not properly managed. ଆମ ଯେଉଁ ୱାଟର ଲେଭେଲ ଅଛି, ଏଟା ପ୍ରପରଲି ମ୍ୟାନେଜ ହେଉନାହିଁ, ବୁଝିପାରୁଛନ୍ତି? जो वाटर लेवल ଅଛି, ଇଏ ପ୍ରପରଲି ମ୍ୟାନେଜ ହେଉନାହିଁ, ଫାର୍ଷ୍ଟ ଚ୍ୟାଲେଞ୍ଜ। ତାହେଲେ ଆକୁ କିଏ ଡ୍ୟାମ୍ ଅଥରିଟି ମ୍ୟାନେଜ କରୁନାହାନ୍ତି। ତାହେଲେ ପ୍ରପରଲି ମ୍ୟାନେଜ ଅର୍ଥାତ୍ କ'ଣ? ଗୋଟେ ଡ୍ୟାମ୍ କର୍ଭ ଥାଏ, ଯାହାକୁ କୁହାଯାଏ ଲେଭେଲ କର୍ଭ ରୁଲ୍, ଯାହାକୁ କୁହାଯାଏ କର୍ଭ ରୁଲ୍। ତ ଏଇଟା ଟିକେ ମନେ ରଖିଥାଅ, କର୍ଭ ରୁଲ୍। ନା, ଏଇ ଯେଉଁ କର୍ଭ ରୁଲ୍ ଅଛି, ଇଏ କ'ଣ କୁହେ? The curve rule says how much of water be maintain, କେତେ ୱାଟର ମେଣ୍ଟେନ୍ କରିବା ଦରକାର। That will talks about the curve rule. କି ସପୋଜ ରେନଫଲ୍ ହେଉଛି, ବୁଝିପାରୁଛ ନା, ଆମେ କେତେ ୱାଟର ରଖିବା, କେତେ ୱାଟର ଛାଡ଼ିବା, ଇଏ ଆକୁ କ'ଣ କୁହାଯାଏ? Curve, CURV, curve rule ବୋଲି କୁହାଯାଏ। ନା ଓଡ଼ିଶାରେ କ'ଣ ହେଉଛି? ଓଡ଼ିଶା ଖାଲି ନୁହଁ, ଆକ୍ରସ୍ ଦ ଇଣ୍ଡିଆ କି ଯେଉଁ ଡ୍ୟାମ୍ ଅଛି, ଯେଉଁ dam are done across the river, ଏ ଡ୍ୟାମ୍ରେ କ'ଣ କରୁଛନ୍ତି ଏମାନେ? ଓଭରଫ୍ଲୋ, ମତଲବ ପୁରା ଟିଲ୍ ଏଣ୍ଡ ଯାଏ, କ'ଣ କି ବେକ ତକ, ବୁଝିବ, ପୁରା ମାନେ ଡ୍ୟାମ୍ ବୁଡ଼ିବା ଯାଏଁ ୱେଟ୍ କରିବେ, ପାଣି ଆଉ ଟିକେ ହଉ, ଲାଷ୍ଟ ଏକାଥରେ କ'ଣ କରିବେ? 20ଟା ଗେଟ୍ ଛାଡ଼ିଦେବେ।
ସେ ସମୟରେ ବର୍ଷା ବି ହେଇଯାଉଥିବ।
ବୁଝିପାରୁଛନ୍ତି? ତ ଏ ଯେଉଁ କର୍ଭ ରୁଲ୍କୁ ଏମାନେ ଭାୟୋଲେଟ୍ କରୁଛନ୍ତି ଡ୍ୟାମ୍ ଅଥରିଟି। ତମକୁ ତ କୁହାହେଇଛି କି ଏତିକି ପାଣି ହେଲା ପରେ ପାଣି ତମେ ଏତିକିଟା ଗେଟ୍ ଛାଡ଼ିବ, ଏତିକି ପାଣି ହେଲେ ଏତିକିଟା ଗେଟ୍ ଛାଡ଼ିବ। ତମେ କାହିଁ wait and watch, wait and watch କରି ଆଟ୍ ଏ ଟାଇମ୍ 20ଟା ଗେଟ୍ ଛାଡ଼ୁଛ? ଯେତେବେଳେ 20ଟା ଛାଡ଼ୁଛ ସୁଏଜ୍, ସେତେବେଳେ ପୁରା ଫ୍ଲଡ୍ ହେଇଯାଉଛି ଲୋଅର କୋର୍ସରେ, ବୁଝିପାରୁଛ ନା ପ୍ରୋବ୍ଲେମ୍? ତାହେଲେ ଏଇ ଯେଉଁ କର୍ଭ ରୁଲ୍ର ମିସମ୍ୟାନେଜ୍ ହେଉଛି, ତ CAG କହିବା କଥା ଏ ଯେଉଁ କର୍ଭ ରୁଲ୍ଟା ଅଛି, ଡ୍ୟାମ୍ କର୍ଭ ରୁଲ୍, ଆକୁ ମିସମ୍ୟାନେଜ୍ କରାହେଉଛି। ଏବେ ବୁଝିପାରୁଛ CAG କ'ଣ କହିଲେ? କି ସେଥିପାଇଁ ଯେଉଁଟା ଅବଜେକ୍ଟିଭ ଥିଲା ଡ୍ୟାମ୍ର, କି dam would have checked that one, the flood, but exactly dam construction ପରେ ଫ୍ଲଡ୍ ଅଧିକ ହେଉଛି।
Just because
ତାହେଲେ ଏଇଟା କେଉଁ ଫ୍ଲଡ୍? ମ୍ୟାନ୍ ମେଡ୍ ଫ୍ଲଡ୍। ତାହେଲେ ବୁଝିପାରୁଛନ୍ତି? So that is man made flood. ଏବେ ବୁଝିପାରୁଛ ତ? ତାହେଲେ ହୀରାକୁଦରେ ଯେଉଁ ଫ୍ଲଡ୍ ହେଉଛି ବର୍ତ୍ତମାନ, that is man made flood. ତ ଏବେ ତୁମେ ତାକୁ ଲେଖିଦେଇଥାଅ। ତାହେଲେ ଫାର୍ଷ୍ଟ ପଏଣ୍ଟ ଆମେ ଦେଖିଲେ କ'ଣ କି here is the man made flood ଅଧିକ ହେଉଛି, କର୍ଭ ରୁଲ୍ର ଭାୟୋଲେସନ୍ ହେଉଛି, ଆଣ୍ଡ that is Y ଆମେ କହିବା ତୁମର କ'ଣ ହେଉଛି, କର୍ଭ ରୁଲ୍ ଭାୟୋଲେସନ୍ ହେବା ଦ୍ୱାରା ଅଧିକ ଫ୍ଲଡ୍ ହେଉଛି। ଫାର୍ଷ୍ଟ ବୁଝିପାରୁଛ ଚ୍ୟାଲେଞ୍ଜେସ୍, ଫ୍ଲଡ୍କୁ ରୋକିବା ଓଲଟା ହେଇଯାଉଛି ଏଠି। ଆକୁ ଲେଖିପାରିବ ଏବେ ନା ଲେଖି ହେବନି ନା କ'ଣ କହୁଛ? ଲେଖିପାରିବ ତ ଏଇଟା? ସେକେଣ୍ଡ, ନେକ୍ସଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ହେଉଛି ଆଲୋକେସନ୍ ଅଫ୍ ୱାଟର। ଏବେ ସିଲ୍ଟେସନ୍ ଆମେ ଲାଷ୍ଟରେ ଲେଖିବା। ଏବେ ଦେଖ, ସମସ୍ତଙ୍କ ମାଇଣ୍ଡରେ ସିଲ୍ଟେସନ୍ ଆସିବ ଓଭିୟସଲି, ହେଲା। ଆମେ ତାକୁ ଲାଷ୍ଟ ରଖିବା। ଆମେ ଆଗେ ଯେଉଁଟା ୟୁନିକ୍ ପଏଣ୍ଟ ସବୁ ଲେଖିବା। ତାହେଲେ ଆଲୋକେସନ୍ ୱାଟର ନେଇକି କନଫ୍ଲିକ୍ଟ କ'ଣ? ଏଥିରେ ଆଲିଗେସନ୍ ଆସୁଛି କି majority of the water is been transported to the industrial area, ଇଣ୍ଡଷ୍ଟ୍ରିଜକୁ water divert ହେଉଛି ରାଦର ଦେନ୍ ଏଗ୍ରିକଲଚର। ଆମର ଅବଜେକ୍ଟିଭ କ'ଣ ଥିଲା? ଏଗ୍ରିକଲଚର ଏରିଆକୁ ଦିଆଯିବ, କିନ୍ତୁ ଆମର ୱାଟର ଟ୍ରାନ୍ସପୋର୍ଟ ହେଉଛି କେଉଁଠିକି? ଇଣ୍ଡଷ୍ଟ୍ରି। ସେ ଲେଖ କି majority of the water is being transported industrial area. ବୁଝିପାରୁଛ ନାହିଁ? ଲେଖିଦେଲେ ଏଇଟା, ଏ ପଏଣ୍ଟ ହେଇଗଲା ସମସ୍ତେ। ତାହେଲେ ତା ଦ୍ୱାରା କ'ଣ ହେଉଛି? ଯେଉଁ ଡ୍ୟାମ୍ ଅଥରିଟି ଡେଲିଭରେଟଲି ଇଣ୍ଡଷ୍ଟ୍ରିକୁ ଦେଉଛି, ଏ ପାଣି ପାଇବା କଥା ଏଗ୍ରିକଲଚର, ୟାକୁ ନେଇକି କନଫ୍ଲିକ୍ଟ ହେଉଛି। Then the original construction of the dam, the originally ଲେଖିଦିଅ, originally the dam was constructed to check the flood. Originally the dam was constructed to check the flood, but not happening now. But not happening now. Rather it is increasing the flood. Rather it is increasing the flood. Violation of curve rule କହିଦେଇଛି। ତାପରେ ତମର siltation and aging of dam. Then siltation and aging of dam. Siltation and aging of dam. जो siltation ଟା ଆର ଡେଟା ମୁଁ କଲେକ୍ଟ କରିନି, ତମେ କରିଦେବ କି how much silt is been put by Mahanadi each year into the dam. ବୁଝିପାରୁଛ? କେତେ ଥାଉଜେଣ୍ଡ କି ମିଲିୟନ୍ସ ଯାହା ଥିବ, ବୁଝିପାରୁଛ, ସେଇଟାକୁ ଟିକେ ଦେଖିଦେବ। ସେ ଡେଟାଟା କେତେ ହେଉଛି, କେତେ ପୋତିଛି, କେତେ ହୋଲ୍ଡିଂ କାପାସିଟି କମି କମି ଯାଉଛି। ସିଲ୍ଟେସନ୍ ହେବା ଦ୍ୱାରା କ'ଣ ହେଉଛି? ହୋଲ୍ଡିଂ କାପାସିଟି କମୁଛି, ପ୍ଲସ୍ ଡ୍ୟାମ୍ ଉପରେ ପ୍ରେସର ପଡ଼ୁଛି। ଦୁଇଟା ଜିନିଷ ହେବ, ଡ୍ୟାମ୍ ଉପରେ ପ୍ରେସର ପଡ଼ିବ ଆଉ ୱାଟର କାପାସିଟି କମିଯିବ, ବୁଝିପାରୁଛନ୍ତି? ତେଣୁ ତାକୁ ଡିସିଲ୍ଟ ମେଜର ନେବାକୁ ପଡ଼ିବ। ତାହେଲେ ସିଲ୍ଟେସନ୍ କାହିଁକି ହେଉଛି? କାହିଁକିନା ଡିଫରେଷ୍ଟେସନ୍। ସିଲ୍ଟେସନ୍ କାହିଁକି ହେଉଛି? ଡିଫରେଷ୍ଟେସନ୍। ତ ଡିଫରେଷ୍ଟେସନ୍ ହେଲେ ସିଲ୍ଟ ଗୁଡ଼ା ଆସିକି ଜମା ହେବ। ତାହେଲେ ତା ପାଇଁ ଆଫରେଷ୍ଟେସନ୍ ଏ ବଗେରା ପ୍ଲାନିଂ କରାଯାଉ। ନେକ୍ସଟ, ଏବେ ଗୋଟେ ନ୍ୟୁଜ୍ରେ ଥିଲା।
ଡିଫରେଷ୍ଟେସନ କେମିତି?
ଡିଫରେଷ୍ଟେସନ୍ ସ୍ଲୋପଟା ଏକ୍ସପୋଜ ହେଇଗଲା ନା, ଯେଉଁ ହିଲ୍ର ସ୍ଲୋପଟା ଏକ୍ସପୋଜ ହେଇଗଲେ ସେଇଟା କ'ଣ ହେଇଯିବ? ସଲ୍ୟୁସନ୍ କୋରୋଜନ୍ ହେଇଯିବ, ଯାହାକୁ ଆମେ କ'ଣ କହିବା? କୋରୋଜନ୍, CORROSION, corrosion। ଅର୍ଥାତ୍ ଗୋଟେ ହେଲା କୋରେଜନ୍, CARROSION, ସେଟା ହେଲା କୋରେଜନ୍, ଆଉ ଗୋଟେ ହେଲା କୋରୋଜନ୍, ଅର୍ଥାତ୍ ସଲ୍ୟୁସନ୍, ଅର୍ଥାତ୍ ସଲ୍ୟୁସନ୍ଟା କନଭର୍ଟ ହେଇଯିବ। ତ ଯେତେବେଳେ ହିଲ୍ ସ୍ଲୋପଟା ଏକ୍ସପୋଜ ହେଉଛି, ଏ ସେଡିମେଣ୍ଟ ଆସିକି କେଉଁଠି ପଡ଼ିବ? ବୁଝିପାରୁଛନ୍ତି ତ? ସେଥିପାଇଁ ତେଣୁ ଆକୁ ଆମକୁ ପୁଡୁ ଚାଷକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ହେଲା। ଆଉ ଖାସ କରି ପୁଡୁ ଚାଷ କେତେବେଳେ ହୁଏ କହିଲ? ମନସୁନ୍ ଆସିବା ପୂର୍ବରୁ ଗଛକୁ ପୋଡ଼ିଦେବେ, ଆଉ ସେତେବେଳେ ଅଧିକ ତ ହେବ ନା ସିଲ୍ଟ, ହେଲା। ଡନ୍। ତାହେଲେ ଇଏ ତମର ହେଇଗଲା। ନେକ୍ସଟ କ'ଣ ଆସିବ? ଆଉ କନଫ୍ଲିକ୍ଟ କ'ଣ ହେଇପାରିବ?
କଣ ନ୍ୟୁଜରେ ଥିଲା କହୁଥିଲେ?
ଆଁ?
ନ୍ୟୁଜରେ ଥିଲା କହୁଥିଲେ।
ନ୍ୟୁଜ୍ ଥିଲା ଏମିତି ହୀରାକୁଦର ଡ୍ୟାମଟା ଯୋଉ କଂକ୍ରିଟଟା
ନ୍ୟୁଜରେ ଥିଲା କଣ କହୁଥିଲେ?
ହଁ, ସେଇଟା କହୁଛି ବା। ଷ୍ଟୋରିଂ ନ୍ୟୁଜ୍ରେ ଏଇଆ ଥିଲା କି ଯେତେବେଳେ ମହାନଦୀ ତିଆରି ହେଇଥିଲା, ମତଲବ sorry, when the dam was constructed, that times the hundreds of families or thousands of families, those who are displaced, they were deprived of their rights.
300 crack ଦେଖାଯାଉଛି।
ଏଇ ବର୍ଷ ସେମାନଙ୍କୁ ଦିଆଗଲା।
କନଷ୍ଟ୍ରକ୍ଟ ହେଲା ବେଳେ ତାଙ୍କୁ କୁହାହେଇଥିଲା 1957।
ଭାବ, ଯେତେବେଳେ ଡ୍ୟାମ୍ କନଷ୍ଟ୍ରକ୍ସନ ହେଇଥିଲା ସେତେବେଳେ ସେମାନେ ସଫର ହେଇଥିଲେ।
ତାକୁ ଡିସପ୍ଲେସ୍ କରିଥିଲେ ସେଇଟା।
ଲ୍ୟାଣ୍ଡ ଆକ୍ୱାୟାର କରାହେଇଥିଲା ତାଙ୍କର।
ମୁଁ କହିଲି ଯୋଉ those family, those were deprived of land rights, ମାନେ ଯେତେବେଳେ କନଷ୍ଟ୍ରକ୍ସନ ହେଲା, ମାଇଗ୍ରେସନ ତ ହବ, ସେତେବେଳେ କିଛି ଲୋକଙ୍କ ଜାଗା ଯିବ, ଘର ବାଡ଼ି ଏସବୁ ତ ଗଲା, ସେମାନେ ଲ୍ୟାଣ୍ଡ ପାଇନଥିଲେ। ଏବେ ତାଙ୍କୁ ଆଲୋକେଟ୍ କରାହେଲା, ଏବେ ଏଇ ବର୍ଷ।
ସେମାନେ ବଞ୍ଚିଛନ୍ତି ତ?
ହଁ। ହଁ, ତମକୁ ଲାଗୁଛି ବଞ୍ଚିଥିବ?
ତାଙ୍କ ବଂଶଜ ବଞ୍ଚିଥିବେ ଆଉ।
ତାଙ୍କର ଯିଏ ସନ୍ ଫନ୍ ଥିବ କିଏ, ବୁଝିପାରୁଛ ନାହିଁ, ହେରିଡ଼ିଟି ଯା है ନା।
ତ ଭାବ, after that mean injustice to 70 years, ଭାବ 70 ବର୍ଷର ଇନଜଷ୍ଟିସ୍ ଏବେ ତାଙ୍କୁ ଜଷ୍ଟିସ୍ ମିଳୁଛି। ତ ଇଏ ବି ଗୋଟେ କୋଉଠି ନା କୋଉଠି ଡିସ୍ପ୍ୟୁଟ୍ ଥିଲା। ପ୍ଲସ୍ ଫିସରମ୍ୟାନ୍, ଏବେ ରାଇଟ୍ ଅଫ୍ ଫିସରମ୍ୟାନ୍, ଯେଉଁମାନେ ଏବେ ହୀରାକୁଦ ସାଇଟ୍ରେ ଅଛନ୍ତି ସେମାନେ କହୁଛନ୍ତି ଆମକୁ ଫିସିଂ ରାଇଟ୍ ମିଳୁ, ସେଇଟା ବି ଗୋଟେ କନଫ୍ଲିକ୍ଟ ଚାଲିଛି। ଫିସରମ୍ୟାନ୍ ଇସ୍ୟୁ ବି ତମେ ଲେଖିପାରିବ, ବୁଝିପାରୁଛନ୍ତି? ଯେଉଁମାନେ ଚାହୁଁଛନ୍ତି ଫିସିଂ ରାଇଟ୍ ହେଲା, ବନ୍ଦ କରିଦିଅ,
ନା ନା ସାର୍, ଥାଉ।
ଆଉ ବନ୍ଦ କରିଦିଅ, ଆରେ ମୋତେ ପ୍ରୋବ୍ଲେମ୍ ଅଛି, ମୋର କାଲିଠୁ ତ ଦେହ ଭଲ ନାହିଁ, ମୋତେ ପ୍ରୋବ୍ଲେମ୍ ହେଉଛି, ଗରମ ପାଣି ପିଉଛି, ମୁଁ ପଢ଼ଉଛି, ବୁଝିପାରୁଛନ୍ତି ତ? ବୁଝିପାରୁଛ କି ନାହିଁ? ଡନ୍। ତେଣୁ ଇଏ ସବୁ ମୁଁ କେଉଁଠୁ କଲେକ୍ଟ କରୁଛି? ନ୍ୟୁଜ୍ରୁ। ତ ଆମକୁ ସେଥିପାଇଁ ତ ମୁଁ କହେ ବାରମ୍ବାର ନ୍ୟୁଜ୍ ପଢ଼ ପଢ଼, ତମକୁ କେଉଁଠି କେଉଁ ପଏଣ୍ଟ ଯେଉଁଠି ଆମେ ଦେଖ, ତମକୁ ଲାଗିଥାନ୍ତା ଆରେ ସେ ତ କ'ଣ ଇଏ ଫ୍ୟାମିଲିକୁ ଲ୍ୟାଣ୍ଡ ମିଳିଗଲା ଆମେ କାହିଁ ପଢ଼ିବା, ଏବେ ତମକୁ କ'ଣ ଲାଗିଥାନ୍ତା? ଏବେ ସେଟାକୁ ଆମେ ତ ଗୋଟେ ପଏଣ୍ଟରେ କନଭର୍ଟ କରିପାରିଲେ ନା ଆଟଲିଷ୍ଟ। ସେଥିପାଇଁ ମୁଁ ତମକୁ ବାରମ୍ବାର କହିଛି ଏଇଟା ଡିପେଣ୍ଡ କରେ ଆସ୍ପିରେଣ୍ଟ ଉପରେ, ସେ କେମିତି ପରସିଭ୍ କରୁଛି ଜିନିଷକୁ କି ହଁ whether this would be in my work or not. ହେଇଗଲା ଏବେ ହୀରାକୁଦର ଚ୍ୟାଲେଞ୍ଜେସ୍ ଆମେ ଦେଖିଦେଲେ। ପ୍ଲସ୍ ଏଜିଂ ଡ୍ୟାମ୍, ଡ୍ୟାମ୍ର ଏଜ୍ ବଢ଼ୁଛି, ତ ଏଥିରେ କ'ଣ ହେଉଛି? ମାଇକ୍ରୋ କ୍ରାକ୍ସ ଆସୁଛି, ଡ୍ୟାମ୍ରେ କ୍ରାକ୍ସ ଡେଭଲପ୍ ହେଉଛି। ତ dam is now what that means I demanding more management, more ଆମେ କହିବା ରିପେୟାରିଂ।
ଭଲ।
ତ ଏବେ କଷ୍ଟ ଅଫ୍ ମ୍ୟାନେଜମେଣ୍ଟ ବଢ଼ିବ, ବୁଝିପାରୁଛ ନା? ତ dam is demanding more management and maintenance, more management and maintenance, ନହେଲେ ତାକୁ ସମ୍ଭାଳି ହେବ ନାହିଁ। ତ ଏ ବି ତୁମେ ଲେଖିଦେବ। ଏବେ ୱେ ଫରୱାର୍ଡ଼କୁ ଆସିବ ଲାଷ୍ଟ, ତାପରେ ଆସିବ କ'ଣ we forward. ଆଥର ଏ ତୁମର ହେଇଗଲା ତୁମର, ଠିକ୍ ଅଛି, ଡନ୍।
ସେ ଯୋଉ ୱେ ଫରୱାର୍ଡ ପାଇଁ ଆମେ ଲେଖିଲା ବେଳେ ବି ହେଡିଂ କଲୁ।
ଏବେ ୱେ ଫରୱାର୍ଡ଼ରେ କ'ଣ ଲେଖିବ କୁହ, କ'ଣ ଲେଖିବ?
ସେ ମେଣ୍ଟେନ୍ କରିବା ଡ୍ୟାମ୍ର ଯୋଉ ରିପେୟାର କରିବା ତାକୁ, ତାପରେ
ସେଇଟା
ଅଥରିଟିସ୍ ମାନଙ୍କୁ ଭଲସେ ଟ୍ରେନ୍ କରିବେ କି କାମଟା ଇଫେକ୍ଟିଭଲି ହେଉଛି କି ନାହିଁ।
ୱେ ଫରୱାର୍ଡ଼ରେ ଆମେ କ'ଣ ଲେଖିବା? ତାହେଲେ ପ୍ରଥମ କଥା ତମେ ଲେଖିବ, ଆଚ୍ଛା ତମେ ଜାଣିଛ ଦ ଡ୍ୟାମ୍ ମ୍ୟାନେଜମେଣ୍ଟ ଆକ୍ଟ ଗୋଟେ ଆସିଛି,
ହୁଁ, ହଁ,
Dam safety rule,
है ନା?
ଯୋଉ
dam safety rule.
Dam safety act ଆସିଛି ଗୋଟେ, dam safety act parliament pass କରିଛି, ସୋ that ସେ ଆକ୍ଟ ଅଣ୍ଡର କ'ଣ ଡ୍ୟାମ୍ସ ମାନଙ୍କୁ ମ୍ୟାନେଜ କରାଯିବ, ହଁ କି ନାହିଁ?
old Old
dam safety act, ତ ତାକୁ ଲେଖିବ ଏଠି ନା ଲେଖିପାରିବନି? ତାକୁ ଲେଖିବ। ପ୍ଲସ୍ ଆମେ ଲେଖିବା ଯେଉଁ ଦୁଇଟା ଷ୍ଟେଟ୍ ଅଛି ସେମାନେ ନିଜ ଭିତରେ କୋଅର୍ଡିନେସନ୍ ବଢ଼ାନ୍ତୁ, ସୋ that ଆମେ ମହାନଦୀକୁ ବି ସେଫ୍ ରଖିପାରିବା, ଡ୍ୟାମ୍କୁ ବି ସେଫ୍ କରିପାରିବା,
ତ ଡିସ୍ପ୍ୟୁଟଟା କ'ଣ ସାର୍?
ବୁଝିପାରୁଛନ୍ତି? ତାହେଲେ କ'ଣ ଲେଖିବ ତମେ? The Dam Safety Act of India, which provides the management and safety rules for the dams of India,
Provides management and
provides management and
safety.
Safety rules.
of dams of India, in which Hirakud Dam must be managed, or accordingly, ତମେ କହିପାରିବ, or accordingly the Hirakud Dam must be managed, and to resolve the issues related to river and dams, and to resolve the issues related to dams and river, both the states, ସେଥିରେ ଲେଖିଦେବ both the states ରେ Odisha and Chhattisgarh must come forward, must come forward, come forward, ହେଲା। We need more dams like Hirakud to achieve the aspirations of the people of Odisha, to achieve the aspiration of the people of Odisha.
To achieve.
The aspiration. Done. ହେଲା। Last question, causes of flood in Odisha. ଏଥର ଅଲରେଡ଼ି ତମେ ଜାଣିଗଲନି କଜେସ୍ ଅଫ୍ ଫ୍ଲଡ୍। ଅନ୍ କରିଦିଅ, 26 27 କରିଦେଲେ ଟିକେ ବେଟର ରହିବ। ତାହେଲେ କଜେସ୍ ଅଫ୍ ଫ୍ଲଡ୍ ଲେଖ।
ଫ୍ୟାନ୍ଟା
As we know, Odisha has 11 rivers and their tributaries.
ଏଇ ଫ୍ୟାନ୍ଟା ଦେଇପାରିବ ନା ସେଇ ଫ୍ୟାନ୍ଟା?
ନାଇଁ ନାଇଁ, ଏଇଟା ନୁହଁ,
ଫ୍ୟାନ୍ଟା ଦେଇଦିଅନ୍ତୁ, ସାର୍ଙ୍କୁ ବାଜିବନି।
ନା ଥାଉ, ଏଇଟା ଆବାଜ କରିବ।
କାହାକୁ ଗରମ ଲାଗୁଛି ଏସିଟା ଅନ୍ କରିଦବ।
ଆଚ୍ଛା, ଫ୍ଲଡ୍ର କଜେସ୍ ଆମେ ଲେଖିବା ଏବେ। ତାହେଲେ କଜେସ୍ ଅଫ୍ ଫ୍ଲଡ୍। ଆଚ୍ଛା, ଫ୍ଲଡ୍ର କଜେସ୍ କ'ଣ ହେଇପାରିବ? ତମେ ତମର ଲେଖିବ ଯାହା ତମେ ଇଣ୍ଟ୍ରୋ ପାଖରେ ଲେଖିବା କଥା। ତ କଜେସ୍ କ'ଣ ହେଇପାରିବ? ନ୍ୟାଚୁରାଲ କଜେସ୍ ହେବ।
As you know, there are 11 rivers are there.
ତାହେଲେ ଓଡ଼ିଶାରେ କ'ଣ ହେଇପାରିବ? ଓଡ଼ିଶାରେ କଜେସ୍ କ'ଣ? ତ ଫାଷ୍ଟ let's ସେ ତମର ରେନଫଲ୍ ଅଧିକ ହେଇଗଲା, that means ଆମେ କହିବା excessive rain or heavy rainfall, ବୁଝିପାରୁଛ ନାହିଁ? କ୍ଲାଉଡ୍ ବର୍ଷ୍ଟ।
ସେ ଓଡ଼ିଶାରେ କ'ଣ କ୍ଲାଉଡ୍ ବର୍ଷ୍ଟ ହେଉଛି?
ତ ଓଡ଼ିଶାରେ ହେବନି ବୋଲି କିଏ ମନା କଲା? ମୁଁ ତ ମନା କରିନି। ହେଁ
ହେଇନି କେବେ।
ଆବେ ମୁଁ ମନା କରିଛି କି ଓଡ଼ିଶାରେ କ୍ଲାଉଡ୍ ବର୍ଷ୍ଟ ହେବନି?
ହେଇନି ଓଡ଼ିଶାରେ।
ଆରେ ଫ୍ଲଡ୍ ର ଗୋଟେ ରିଜନ।
କ୍ଲାଉଡ୍ ବର୍ଷ୍ଟର ମିନିଂ ହେଲା, କ୍ଲାଉଡ୍ ବର୍ଷ୍ଟର ମିନିଂ ହେଲା କି ଗୋଟିଏ ଘଣ୍ଟାରେ ଯଦି 10 ସେଣ୍ଟିମିଟରରୁ ଅଧିକ ରେନଫଲ୍ ହେଲା, ସେଟା କ୍ଲାଉଡ୍ ବର୍ଷ୍ଟ।
ଗୋଟେ 10 ସେଣ୍ଟିମିଟର
ତ ଏଇଟା କୋଉଠି ବି ହେଇପାରେ ନା, that does not mean that will happens only in Uttarakhand, ବୁଝିପାରୁଛନ୍ତି ନାହିଁ? ତ ସେମିତି କିଛି ନାହିଁ। ତ କ୍ରାଇଟେରିଆ ହେଉଛି ଯଦି 10 ସେଣ୍ଟିମିଟର୍ସରୁ ଅଧିକ ରେନଫଲ୍ ହେଲା ଗୋଟିଏ ଘଣ୍ଟାରେ, ତାକୁ ଆମେ କହିବା କ୍ଲାଉଡ୍ ବର୍ଷ୍ଟ। ସିମ୍ପଲ, ସେ କୋଉଠି ବି ହେଇପାରେ, ବୁଝିପାରୁଛ ନାହିଁ? ଡନ୍। 10 ସେଣ୍ଟିମିଟର, ହଁ, ଠିକ ଅଛି। ତାହେଲେ କ୍ଲାଉଡ୍ ବର୍ଷ୍ଟ ହେଲେ ବି ଫ୍ଲଡ୍ ହେବ। ଆମେ ତ ରିଜନ୍ ଡିସ୍କସ୍ କରୁଛେ ଏବେ, କେସ୍ ଷ୍ଟଡିଜ୍ ଆମେ ଡିସ୍କସ୍ କରୁନେ। ତାହେଲେ ରେନଫଲ୍ ଅଧିକ ହେଲେ, ଆଚ୍ଛା, ତମର ସାଇକ୍ଲୋନ୍ ହେଲେ ବି ହେବ, ଫ୍ଲଡ୍ ହେବ, କାହିଁକିନା ସାଇକ୍ଲୋନ୍ ହେଲେ ରେନଫଲ୍ ହେବ, ରେନଫଲ୍ ହେଲେ ଫ୍ଲଡ୍ ହେବ।
Deforestation,
storm surge ହେଲେ ହେବ, SURGE ହେଲା, storm surge, SURGE। Storm ସର୍ଜର meaning କ'ଣ?
ବଡ଼ ବଡ଼।
ଯେଉଁ ଲହଡ଼ି ଉଠି ଆସିବା, ବୁଝିପାରୁଛ ତ? ଷ୍ଟର୍ମ ସର୍ଜ ହେଇପାରେ, ତାହେଲେ କୋଷ୍ଟାଲରେ ଫ୍ଲଡ୍ ହେଇଯିବ। ଅର୍ବାନ, ଆଚ୍ଛା, ଇଏ ତ ତମର, ତାହେଲେ ଆମେ ଇଏ ଫ୍ଲଡ୍ ଯେତେବେଳେ ତମକୁ କହିଛି, ଇଏ ଅର୍ବାନ ଫ୍ଲଡ୍ ବି ହେଇପାରେ।
change in land.
ହଁ।
ତାହେଲେ ହିଟ୍ ଆଇଲ୍ୟାଣ୍ଡ, ତାହେଲେ ଆମେ ଏଠି ଲେଖିପାରିବା ହିଟ୍ ଆଇଲ୍ୟାଣ୍ଡ ବି ଲେଖିପାରିବା, ଇଏ ବି ଗୋଟେ କଜ୍, ହଁ କି ନାହିଁ? Heat island. ତାପରେ ତାହେଲେ ଲେଖିବ unsustainable land use pattern, unsustainable land use pattern ହେଲା। ଅର୍ଥାତ୍ ଗୋଟେରେ ମୁଁ କହିଦେଲି ଏଥିପାଇଁ, ସେଇଥିରେ ତମର ଡିଫରେଷ୍ଟେସନ ସବୁ ଆସିଯିବ, ବୁଝିପାରୁନ? ଅନସଷ୍ଟେନେବଲ୍ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ, ତାକୁ ସଷ୍ଟେନେବଲ୍ କର, ବୁଝିପାରୁଛନ୍ତି? ହେଇଯିବ, ଡନ୍। ତ ଇଏ ରହିଲା ତମର କ'ଣ କଜେସ୍। ଆଉ କଜେସ୍ର କ'ଣ? ତାପରେ ମ୍ୟାନ୍ ମେଡ୍କୁ ଆସିବ, ମିସ୍ ମ୍ୟାନେଜମେଣ୍ଟ ଅଫ୍ ଡ୍ୟାମ୍, ଏସବୁ ବାକି ତମେ ଲେଖିବ, ମିସ୍ ମ୍ୟାନେଜମେଣ୍ଟ ଅଫ୍ ଡ୍ୟାମ୍ ହେଲା। ଆଉ କ'ଣ ହେଇପାରିବ କୁହ ଏବେ?
ନ୍ୟାଚୁରାଲି ସ୍ୟାଲୋ ଡେପ୍ଥ ହବନି।
ତ ସେଇଟା ତ କହିଲି ନା, ଡିଫରେଷ୍ଟେସନ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନରେ ଆସିଯିବ, ବୁଝିପାରୁଛ ନା? ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନରେ ଆସିଛି।
ସାର୍, ଅର୍ବାନ୍ ଫ୍ଲଡ୍ ଯୋଉ ହୁଏ ତାର କଜେସ୍ ବି ଲେଖି ହେବ କି? ମାନେ ଫ୍ଲଡ୍ ଭିତରେ ଅର୍ବାନ୍ ଫ୍ଲଡ୍ ଯୋଉ ହୁଏ ହେଇଥିଲା।
Sir, mismanagement drainage.
ହଉ, ଠିକ୍ ଅଛି, Old river ଲେଖିଦିଅ, ତାକି ରିଭର କ୍ୟାରିଂ କାପାସିଟି ନାହିଁ, କାହିଁକିନା ଫ୍ଲାଟ୍ ରିଭରଟା କ'ଣ ଅଛି?
କ୍ୟାରିଂ
ଫ୍ଲାଟ୍ ଅଛି, ଡିପ୍ ନାହିଁ, ତ ୱାଟରଟା କ'ଣ ହେଇଯିବ?
ବେସିନ୍ଟା।
ଆଉ କ'ଣ ପାଇଁ ହେବ? ତାହେଲେ ମିସ୍ ମ୍ୟାନେଜମେଣ୍ଟ ଲେଖିପାରିବ, ଯେଉଁ କ୍ୟାଚମେଣ୍ଟ ଏରିଆ ମିସ୍ ମ୍ୟାନେଜମେଣ୍ଟ ହେଉଛି, ଡ୍ରେନେଜ୍ ଏରିଆ ମିସ୍ ମ୍ୟାନେଜମେଣ୍ଟ ହେଉଛି, encroachment of river flood plain, ସେଇଟା ବି ଲେଖିପାରିବ, encroachment of river flood plain areas, encroachment of river flood plain areas, mismanagement of catchment and drainage area.
River flood plain.
କିଛି ନାହିଁ, ଟାଇମ୍ ନହେଲେ ଖାଲି ପଏଣ୍ଟ ଲେଖି ଛାଡ଼ିଦେବ, ବାସ୍ ପଏଣ୍ଟ ଲେଖି ଛାଡ଼ିଦେବ, ବୁଝିପାରୁଛନ୍ତି? ଆଉ ଓଲ୍ଡ ରିଭର ତ ଜାଣିଛ, ହଁ ନା? ତ ଗଲା ତୁମର ହେଇଗଲା, ଆଉ କ'ଣ ହେଇଯିବ ତ ତାର। ଏବେ ଏଥିରେ ଏକ୍ଜାମ୍ପଲ୍ ଦେବ ଫ୍ଲଡ୍ର। ଲାଲିନା ଯେତେବେଳେ ଅଧିକ ହେଉଛି ତ ସେଇ ଲାଲିନା ଇୟରରେ ଫ୍ଲଡ୍ ହେବ, ଇଣ୍ଡିଆନ୍ ଡାଇପୋଲ୍ ପଜିଟିଭ୍ ଫେଜ୍ରେ ଫ୍ଲଡ୍ ହେବ, ସେଇଟା ବି ତୁମେ ଏଥିରେ ଆଡ଼୍ କରିଲେ ଆଡ଼୍ କରିବ, ଆଉ କ'ଣ ଅଛି, ବୁଝିପାରୁଛନ୍ତି? ତ ଏଇଗୁଲା ହେଇଗଲା ତୁମର, these are the factors for the flood. ଏବେ ତାର ୱେ ଫରୱାର୍ଡ଼ରେ କ'ଣ ଲେଖିବ? ଫ୍ଲଡ୍କୁ କେମିତି ଚେକ୍ କରାଯିବ ୱେ ଫରୱାର୍ଡ଼ରେ, ବାସ୍।
ଏସବୁ କରିବନି ଆଉ କଣ?
ତାହେଲେ କ'ଣ ଲେଖିବ? ତାହେଲେ ଏଇସବୁ କରିବ ନାହିଁ, ତାହେଲେ sustainable management of the river basin area.
Management.
Basin area.
ଆଉ କ'ଣ ଆମେ କହିବା? କାହାକୁ ଆମେ ତାହେଲେ ଇଫେକ୍ଟିଭ କରେଇବା?
ODRAF.
Coastal regulation zone. ତାହେଲେ ଯେଉଁ ରିଭର ବେସିନ୍ ଯେଉଁ ଅଛି ଆମର, ଯେଉଁ ସରି କ୍ୟାଚମେଣ୍ଟ ଏରିଆ, ତାକୁ କ'ଣ ଏନଫୋର୍ସମେଣ୍ଟ କରେଇକି ତାକୁ ଇଭାକୁଏଟ୍ କର। ସେ ଯେଉଁ ଏନକ୍ରୋଚ୍ କରିକି ରଖିଛି ତାକୁ ହଟେଇ ଦିଅ, ଏନକ୍ରୋଚମେଣ୍ଟକୁ ହଟେଇ ଦିଅ। ମାଇନିଂକୁ, ଆଚ୍ଛା ହଁ, ଏଇଟା ଲେଖିନି ଆମେ, ମାଇନିଂ, ଇଲିଗାଲ ମାଇନିଂକୁ ଷ୍ଟପ୍ କର। ଇଲିଗାଲ ମାଇନିଂ ସେଟା ଫ୍ଲଡ୍ କରାଇବାରେ ହେଲ୍ପ କରୁଛି।
ସେଟା ଆସିବନି sir, unsustainable land use pattern.
ହଁ, ସେ କରିଦେବ, ହେଲା, ଡନ୍ ହେଲା ତୁମର। ହଁ, ହେଇପାରିବ, ଚେକ୍ ଡ୍ୟାମ୍ କରିପାରିବ, ଇଣ୍ଟରଲିଙ୍କିଂ ଅଫ୍ ରିଭର କରିକି ତାକୁ ଡାଇଭର୍ଟ କରିପାରିବ। ତାପରେ ଡ୍ୟାମ୍ର ମ୍ୟାନେଜମେଣ୍ଟକୁ ବଢ଼େଇ ଦିଅ, ବୁଝିପାରୁଛନ୍ତି? ତ ଆଇଏମ୍ଡିକୁ କୁହ ଭଲସେ ପ୍ରେଡିକ୍ଟ କରୁ, ସୋ that dam ବାଲା ଆଗରୁ ଡ୍ୟାମ୍ ଗେଟ୍ ଖୋଲିଦେବ, ବୁଝିପାରୁଛନ୍ତି? ତାକି ପାଣି ସେଇ ହିସାବରେ ସେ ତାର କଣ୍ଟ୍ରୋଲ କରିବ, ଆଉ କ'ଣ। ତ that means ଆମେ କହିବା ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତୁମେ ଟେକ୍ନୋଲୋଜିର ୟୁଜ୍, ହଁ, ଏଇଟା ମନେ ରଖିବ, ଯେତେବେଳେ we forward ଲେଖୁଛ ଟେକ୍ନୋଲୋଜିର ୟୁଜ୍ ଲେଖ, use of technology. Way forward ଯେତେବେଳେ ଲେଖୁଛ ୟୁଜ୍ ଅଫ୍ ଟେକ୍ନୋଲୋଜି ଯାହା ଅଛି ତାକୁ ଲେଖିବ। ଯେମିତି ଆମେ ଲେଟ୍ସ ସେ ତୁମକୁ କୁହାଯିବ ସଷ୍ଟେନେବଲ୍ ଫାର୍ମିଂ, ସେଥିରେ ସଏଲ୍ ହେଲ୍ଥ କାର୍ଡ଼ ଆମେ ଲେଖିବା। ଟେକ୍ନୋଲୋଜି କ'ଣ? ସଏଲ୍ ହେଲ୍ଥ କାର୍ଡ଼ ଲେଖିବା। ଦେନ୍ ଆଚ୍ଛା, ଆଉ ଗୋଟେ ଆସିଥିଲା, କ'ଣ ତାକୁ କୁହାଯାଏ ମୋ ମନେ ପଡ଼ୁନି, ସଏଲ୍ର ମଏଶ୍ଚର ମାପିବା ପାଇଁ
ହଁ।
ଗୋଟେ ଆସେ, ସେ ୟେଲୋ କଲର୍ ହେଇଯିବ, ଗ୍ରୀନ୍ ହେଇଯିବ, କ'ଣ କରାଯାଏ ତାକୁ, ରେଡ୍ ହେଇଯିବ, ହାଇଗ୍ରୋମିଟର
ହାଇ।
ନା ନା।
କ'ଣ ମୋର ମନେ ପଡ଼ୁନି ଏବେ, ଦେଖିଦେବ ଟିକେ। ମାନେ ଯଦି ରେଡ୍, ଯଦି ୟେଲୋ ହେଇଗଲା ଇରିଗେସନ୍ ଷ୍ଟାର୍ଟ କର, ଯଦି ରେଡ୍ ହେଇଗଲା ପୁରା ୱାଟର ସ୍କାରସିଟି ଅଛି, ଫାଷ୍ଟ ଇରିଗେସନ୍ ଦିଅ। ଗ୍ରୀନ୍ ଯଦି ଅଛି ତାହେଲେ ଇରିଗେସନ୍ କରିବା ଦରକାର ନାହିଁ, ବୁଝିପାରୁଛ?
ଦରକାର ମାନେ according to the soil we use the
ତ ସେ ମଏଶ୍ଚରକୁ ମେଜର କରେ। ତ ସେଇଭଳିଆ ଟେକ୍ନୋଲୋଜି ଆମେ ଏଠି ୟୁଜ୍ କରିବା ଫ୍ଲଡ଼୍କୁ, ଯେମିତି ତୁମର ୱେଲ୍ ପ୍ରେଡିକ୍ଟ କରିପାରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିପାରିବ, ସୁପର କମ୍ପ୍ୟୁଟର ୟୁଜ୍ କରିକି ଆମେ ୱେଦରକୁ ପ୍ରେଡିକ୍ଟ କରିପାରିବା, ବୁଝିପାରୁଛ ନା? ଲଙ୍ଗ ଟର୍ମ ତ ଏଗୁଡ଼ା ସବୁ, ଆଉ କ'ଣ। ଡନ୍ ହେଲା, ବନ୍ଦ କରିଦିଏ ଆସି। ହେଇଗଲା ତୁମର ଫ୍ଲଡ୍ ବାଲା। ଏଥିରେ ଖାଲି ଏକ୍ଜାମ୍ପଲ୍ ଦେଇଦେବ କେଉଁ କେଉଁ ବର୍ଷ ଫ୍ଲଡ୍ ହେଇଛି। ଯେମିତି ତୁମକୁ କହିଲି 2020ରେ ହେଇଛି, 2011, 12, ଏସବୁ ଯାହା ହେଇଛି ଫ୍ଲଡ୍ ଲେଖିଦେବ।
11, 12, 20।
ହେଇଗଲା ତୁମର ଫ୍ଲଡ୍ର କଜେସ୍, ଫ୍ଲଡ୍ର ଏକ୍ଜାମ୍ପଲ୍, we forward, Don. ତ ଏଇଭଳିଆ ତୁମକୁ ଡେଲି 5ଟା 6ଟା ହେଲେ ଏନଫ୍। ଏବେ 3 ମାସ ଏକ୍ଜାମ୍ ଯାହେଲେ ରେଜଲ୍ଟ ଯଦି ଏକ୍ଜାମ୍ଠୁ ଦେଖିବା, ଏକ୍ଜାମ୍ ରେଜଲ୍ଟ ବାହାରିବା ପାଇଁ ମାସେ, ତାପରେ 2 ମାସ, ତ 90 ଦିନ ଭାବ। 90 ଦିନ ତୁମେ ଆଟଲିଷ୍ଟ 90 ଡେଜ୍ ଡେଲି 5ଟା କ୍ୱେଶ୍ଚନ୍ ଲେଖ,
9 fives are 45.
Enough question, ବୁଝିପାରୁଛନ୍ତି? ହେଲା, ଏନଫ୍ କ୍ୱେଶ୍ଚନ୍ ହେଇଯିବ। ତାପରେ ଧୀରେ ଧୀରେ ତୁମେ ଲେଖିବା ଜାଣିଯିବ, ଆଉ କ'ଣ ଅଛି। ହେଲା, ମୋର ଆଉ ଡ୍ୟୁଟି ସରିଯିବ, ହେଲା ନା କ'ଣ?